ଶ୍ରୀ ସାଇ ନାଥାୟ ନମଃ। ଶିରିଡ଼ିବାସାୟ ନମଃ। ଧ୍ୟାନମୂଳଂ ସାଇ ମୂର୍ତ୍ତି, ପୂଜାମୂଳଂ ସାଇ ପଦମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ନମୋ ନମଃ। ନମୋ ନମଃ ସାଇ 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 ନମୋ ନମଃ। ନମୋ ନମଃ ନମୋ ନମଃ ନମୋ ନମଃ ସାଇ ନମୋ ନମଃ। ନମୋ ନମଃ ନମୋ ନମଃ ନମୋ ନମଃ ସାଇ ନମୋ ନମଃ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ ନମୋ ନମଃ।
बोले साईनाथ महाराज की, बोले गोपाल सागर साई बाबा की जय, बोले श्री बिहारी लाल की जय, बोले जगन्नाथ स्वामी की जय, बोले बलभद्र स्वामी की जय, बोले सुभद्रा मैया की जय, बोले शंकर भगवान की जय, बोले वीर बजरंग वाली की जय। साई अनंत कोटि ब्रह्मांड नायक राजाधिराज जोगी राज परम ब्रह्म ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ। ତତ୍ସହିତ ଉପସ୍ଥିତ ମୋର ଗୋପାଳ ସାଗର ସାଇ ମନ୍ଦିରର ସମସ୍ତ ଜଗନ୍ନାଥ ସଦୃଶ ଭାଇମାନଙ୍କୁ ପ୍ରଣିପାତ ଏବଂ ଉପସ୍ଥିତ ମୋର ମା ଲକ୍ଷ୍ମୀ ସ୍ୱରୂପା ମାଆମାନଙ୍କର ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର କୁନି କୁନି ପିଲାମାନେ। ନଦୀ ଯେ ଗୋଦାବରୀ ତୀରେ ରୁହନ୍ତି ଶିରିଡ଼ି ଗାଁରେ, 16 ବର୍ଷର କିଶୋର ଧ୍ୟାନସ୍ଥ ଲିମ୍ବ ଗଛ ତଳ। ନଦୀ ଯେ ଗୋଦାବରୀ ତୀରେ ରୁହନ୍ତି ଶିରିଡ଼ି ଗାଁରେ, 16 ବର୍ଷର କିଶୋର ଧ୍ୟାନସ୍ଥ ଲିମ୍ବ ଗଛ ତଳ।
ଗୋଟିଏ ଛୋଟିଆ ଗାଁ ଥିଲା। ସେ ଗାଁ ଗୋଟିଏ ନଦୀ କୂଳରେ ଥିଲା। ସେ ନଦୀର ନାଁ ଥିଲା ଗୋଦାବରୀ। ଆଉ ସେ ନଦୀ କୂଳରେ ଗୋଟିଏ ଛୋଟିଆ ଗାଁ ଥିଲା, ସେ ଗାଁର ନାଁ ଥିଲା ଶିରିଡ଼ି। ଆଉ ସେ ଗାଁରେ ଗୋଟିଏ ଲିମ୍ବ ଗଛ ପହଞ୍ଚି ଯାଇଥିଲା, ସାଇବାବାଙ୍କର ଅପେକ୍ଷା କରିଥିଲା କେତେବେଳେ ସାଇବାବା ଆସିବେ ଆଉ ତା କୂଳରେ ବସିବେ। ନଦୀ ଯେ ଗୋଦାବରୀ ତୀରେ ରୁହନ୍ତି ଶିରିଡ଼ି ଗାଁରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସମସ୍ତେ ଗାଆନ୍ତୁ।
ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କୋଙ୍କଣ ରାଜ୍ୟ ମହାରାଷ୍ଟ୍ର ଧନ୍ୟ ପାଇଣ ସାଇନାଥ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କୋଙ୍କଣ ରାଜ୍ୟ ମହାରାଷ୍ଟ୍ର ଧନ୍ୟ ପାଇଣ ସାଇନାଥ। ମହାରାଷ୍ଟ୍ର ଗୋଟେ ଏଭଳି ଜାଗା, ଯେଉଁ ଜାଗା ବହୁତ ସନ୍ଥ ବହୁତ ସାଧୁମାନଙ୍କର ପାଦକୁ ପଖାଳିଛି। କହିବାର କଥା, କୋଙ୍କଣ ରାଜ୍ୟ ମହାରାଷ୍ଟ୍ର ଧନ୍ୟ ପାଇଣ ସାଇନାଥ। ମହାରାଷ୍ଟ୍ର ଆଜି କାହାକୁ ପାଇବାକୁ ଯାଉଛି ନା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ଆଜି ତା କୂଳରେ ଆଜି ସମସ୍ତଙ୍କୁ ଦର୍ଶନ ଦେବେ। କେଉଁ ଜାଗାରେ ଦର୍ଶନ ଦେବେ? ଲିମ୍ବ ଗଛର ତଳେ ବସି ଅମୃତ ପରସନ୍ତି ହସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ ଲିମ୍ବ ଗଛ ଅପେକ୍ଷା କରିଥିଲା। ଗୋଦାବରୀ ନଦୀ କୂଳରେ ଗୋଟିଏ ଗାଁ ଥିଲା, ସେ ଗାଁର ନାଁ ଥିଲା ଶିରିଡ଼ି। ଆଉ ସେ ଜାଗାକୁ ଅପେକ୍ଷା କରିଥିଲେ କିଏ ନା ସ୍ୱୟଂ ଜଗତର ନାଥ ଜଗନ୍ନାଥ। କେଉଁ ଅବସ୍ଥାରେ ନା ଗୋଟିଏ ଲିମ୍ବ ଗଛ ରୂପରେ। ତ ସବୁଠୁ ବଡ଼ କଥା ଆପଣ ଶୁଣିଥିବେ, ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାରେ ଆପଣ ଶୁଣିବେ ଗୁରୁସ୍ଥାନଙ୍କର କଥା। ଆଉ ସବୁଠୁ ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ସୁକାନ୍ତ ବାବୁଙ୍କୁ, ଯେଉଁ ଏଇଭଳି ଆସର ତିଆରି କରିଛନ୍ତି। ତେଣୁ ତାଙ୍କ ପାଇଁ ଏକ ଜୋରଦାର ହୁଳହୁଳି ହେଇଯାଉ।
ହରି ବୋଲ,
ଜୋରଦାର ହୁଳହୁଳି, ଆନନ୍ଦ ଗୋବାର ହରି ବୋଲ, ଗୋପାଳ ସାଗର।
ହରି ବୋଲ।
ତେଣୁ ଗୋପାଳ ସାଗର ନାଁ ଦିଆଯାଇଛି ଗୋପାଳ ସାଗର। ସାଗର ମାନେ ଆପଣ ଜାଣିଥିବେ, ଗୋପାଳ ମାନେ ଜାଣିଥିବେ। ତେଣୁ ପ୍ରଭୁଙ୍କର ଇଏ ଜାଗା, ଆଉ ସେଠି ସାଇନାଥ ବସି ସାରିଛନ୍ତି। ଆଉ ଗୋପାଳ ସାଗର ସାଇ ମନ୍ଦିରର ସମସ୍ତ କର୍ମକର୍ତ୍ତାକୁ ମୁଁ ଏଇଠାରୁ ପ୍ରଣିପାତ କରୁଛି। ମନ୍ଦିର କମିଟିର ସମସ୍ତ ସଦସ୍ୟ ଜଣେ ଜଣେ ସାଇବାବା। ସେମାନେ ଚିନ୍ତା କରିଥିଲେ ଯେ ଏଇଭଳି ସାଇବାବା ଏଠି ଆସିବେ ଆଉ ବସିବେ ଆଉ ସାଇଙ୍କର ଦିବ୍ୟ ଲୀଳା ହେବ। ସାଇ ଯେ ନିଜେ ଈଶ୍ୱର ଭିକ୍ଷା ମାଗନ୍ତି ଦ୍ୱାର ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସାଇ ଯେ ନିଜେ ଈଶ୍ୱର ଭିକ୍ଷା ମାଗନ୍ତି ଦ୍ୱାର ଦ୍ୱାର, ଭିକ୍ଷା ଲବଦ ଯେଉଁ ଦ୍ରବ୍ୟ ବାଣ୍ଟି ଦିଅନ୍ତି ତାହା ସର୍ବ। ବାଣ୍ଟିବାର ଠାକୁର ହେଉଛନ୍ତି ସାଇବାବା, ଆଉ ବାଣ୍ଟିବାର ଠାକୁର ହେଉଛନ୍ତି ଗୋପାଳ ସାଗର ସାଇ ମନ୍ଦିରର ସମସ୍ତ କର୍ମକର୍ତ୍ତା। ଆଉ ମୁଁ ଧନ୍ୟବାଦ ଦେବି, ଏଠି ଜଣେ ନନା ଅଛନ୍ତି ଆମର କାଳିଆ ଦଳ ନନା, ତାଙ୍କୁ ସଂକ୍ଷେପରେ ଆପଣ କୁହନ୍ତି କାଳୀ ନନା, ବାବୁ ନନା, ଆଉ ଅନ୍ୟ ସମସ୍ତ ନନାମାନେ ଅଛନ୍ତି ମହଲସାପତି। ସେମାନେ ବାବାଙ୍କର କେମିତି ନୀତିକାନ୍ତି ହେବ ସେ ବିଷୟରେ ଦିନରାତି ଚର୍ଚ୍ଚା କରୁଛନ୍ତି, ଚିନ୍ତା କରୁଛନ୍ତି। ତ ସବୁ ନନାମାନଙ୍କ ପାଇଁ ଜୋରଦାର ହୁଳହୁଳି ହେଇଯାଉ। ବୋଲ ଆନନ୍ଦ ଗବାର ହରି ବୋଲ। ତେଣୁ ସାଇ ଯେ ନିଜେ ଈଶ୍ୱର ଭିକ୍ଷା ମାଗନ୍ତି ଦ୍ୱାର ଦ୍ୱାର, ଭିକ୍ଷା ଲବଦ ଯେଉଁ ଦ୍ରବ୍ୟ ବାଣ୍ଟି ଦିଅନ୍ତି ତାହା ସର୍ବ। ସାଇବାବା ହେଉଛନ୍ତି ସେବାର ଠାକୁର। ଆଜି ଗୁରୁବାର ମନ୍ଦିର ଯିବା, ଓ ମନ୍ଦିରେ ବସିଛି, ମନ୍ଦିରେ ବସିଛି ମୋ ସାଇ ବାବା। ଆଜି ଗୁରୁବାର ମନ୍ଦିର ଯିବା, ସାଇ ମନ୍ଦିର ଯିବା। ଆଜି ଗୁରୁବାର ମନ୍ଦିର ଯିବା, ସାଇ ମନ୍ଦିର ଯିବା। ମନ୍ଦିରେ ବସିଛି, ମନ୍ଦିରେ ବସିଛି ମୋ ସାଇ ବାବା। ସେବାର ଠାକୁର ମୋ ସାଇ ବାବା, ମୋ ସାଇ ବାବା। ଓମ୍ ସାଇ ନମୋ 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 ନମଃ। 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 ନମୋ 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 ନମଃ। ନମୋ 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 ନମଃ। ଆଜି ଗୁରୁବାର ମନ୍ଦିର ଯିବା, ସାଇ ମନ୍ଦିର ଯିବା। ତେଣୁ ବାବା କିଏ? ବାବା ହେଲା ଦେବାର ଠାକୁର, ବାବା ହେଲେ ସେବାର ଠାକୁର। ତେଣୁ ମୋ ସେବାର ଠାକୁର ଆସିବାର ଅଛି କେଉଁ ଜାଗାକୁ ନା ଶିରିଡ଼ି ଭଳି ଗୋଟିଏ ଜାଗାକୁ। ସେଠି କିଏ ଅପେକ୍ଷା କରିଛନ୍ତି? ଗୁରୁ ପୂର୍ଣ୍ଣିମା, ଗୁରୁଙ୍କର କଥା, ସେଇ ପବିତ୍ର ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ତେଣୁ ସେ କିଏ ନା ଗୋଟିଏ ଲିମ୍ବ ଗଛ, ଯାହାକୁ ସମଗ୍ର ଜଗତରେ ସାଇବାବା କୁହନ୍ତି ସେ ମୋ ଗୁରୁଙ୍କର ସ୍ଥାନ, ମୋ ଗୁରୁ ଏଠି ତପସ୍ୟା କରନ୍ତି। ଯେଉଁ ଲିମ୍ବ ଗଛ ତଳେ ଗୁରୁବାରରେ କିମ୍ବା ଶୁକ୍ରବାରରେ ଦୀପଟିଏ ଜାଳିଦେଲେ ଆପଣଙ୍କର ମନସ୍କାମନା ପୂରଣ ହୁଏ, ସେ କିଏ? ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। କିଏ କହେ ତୋତେ, କିଏ କହେ ତୋତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ତେଣୁ ଗୋଟିଏ ଲିମ୍ବ ଗଛ ଅପେକ୍ଷା କରିଥିଲା। ଲିମ୍ବ ଗଛ କିଏ ନା ଜଗତର ନାଥ ଜଗନ୍ନାଥ। ଦାରୁ ଆଉ ବ୍ରହ୍ମ ମିଶେଇ ଦେଲେ ହୁଏ ଦାରୁ ବ୍ରହ୍ମ। ସେଇ ଦାରୁ ବ୍ରହ୍ମ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଲିମ୍ବ ଗଛ ରୂପରେ ପହଞ୍ଚି ଯାଇଥିଲେ, ସେଇ ଗୁରୁସ୍ଥାନ ରୂପରେ ବସି ପଡ଼ିଥିଲେ ଏବଂ କୋଳକୁ ତିଆରି କରିଥିଲେ। ଆଉ ସେ କୋଳ ଉପରେ ପ୍ରକଟ ହେଲେ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସାଇନାଥ ମହାରାଜ, ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ, ସ୍ୱୟଂ ଦେବ ଦେବ ମହାଦେବ। 16 ବର୍ଷର ବାଳକ ଧ୍ୟାନସ୍ଥ ଲିମ୍ବ ଗଛ ତଳ, ଲିମ୍ବ ଗଛ ତଳେ ପ୍ରକଟ ହେଲେ। ବାବାଙ୍କର ଜନ୍ମ ନାହିଁ, ବାବା ହେଉଛନ୍ତି ଅଜନ୍ମା, ପ୍ରକଟ ହେଲେ। ଲିମ୍ବ ଗଛର ତଳେ ବସି ଅମୃତ ପରସନ୍ତି ହସି। ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ। ଲିମ୍ବ ଗଛର ତଳେ ବସି ଅମୃତ ପରସନ୍ତି ହସି।
ଓମ୍ ସାଇ ରାମ,
ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ। ସମସ୍ତେ ଦେଖିଲେ, ଗୋଟେ ଲିମ୍ବ ଗଛ ତଳେ ଗୋଟେ ଛୋଟ ପିଲା, ଜଣେ ବାଲ୍ୟ ଯୋଗୀ ବସି ତପସ୍ୟା କରୁଛନ୍ତି। ତାଙ୍କର ନାଁ କ'ଣ, ସିଏ କୋଉଠୁ ଆସିଛନ୍ତି, ତାଙ୍କର ବାପା କିଏ, ତାଙ୍କର ମା କିଏ, ଉତ୍ତର କାହାରି ପାଖରେ ନଥିଲା। ସମସ୍ତେ ଖାଲି ସେଇ ବାଲ୍ୟ ଯୋଗୀଙ୍କର ମୁହଁଟିକୁ ଦେଖୁଥିଲେ। ସୂର୍ଯ୍ୟ ଚନ୍ଦ୍ର ଭଳି ଜଳୁଥିଲା, ତା ଭିତରୁ ବିଭିନ୍ନ ପ୍ରକାର ରଶ୍ମି ବାହାରୁଥିଲା। ସମସ୍ତେ ତାଜୁବ ହେଇଯାଉଥିଲେ, ଇଏ ଯେଉଁ ଯୋଗୀ ବସି ତପସ୍ୟା କରୁଛନ୍ତି ଆମ ଶିରିଡ଼ି ଭଳି ଅନାମଧେୟ ଗାଁରେ, ଇଏ କିଏ? ଉତ୍ତର ପାଇଲେ ନାହିଁ। ଦୌଡ଼ିଲେ ଗୋଟିଏ ଜାଗା। ଶିରିଡ଼ିରେ ଗୋଟିଏ ମନ୍ଦିର ଥିଲା, ଶିବଙ୍କର ମନ୍ଦିର। ଶିବଙ୍କର ପୂଜା ପାଠ ହେଉଥିବା ମନ୍ଦିର ନାଁ ହେଉଛି ଖଣ୍ଡବା ମନ୍ଦିର। ସମସ୍ତେ ଦୌଡ଼ି ଗଲେ। ଖଣ୍ଡବା ଦେବତା ନିର୍ଦ୍ଦେଶେ ଖୋଳିଲେ ଯାଇ ଗଛ ପାଶେ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ,
ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ତେଣୁ ଖଣ୍ଡବା ଦେବତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପ୍ରଭୁ, ଏଇ ଯେଉଁ ଆମ ଗାଁରେ ବସି ତପସ୍ୟା କରୁଛି କୁନି ବାଳକଟି, ଇଏ କିଏ? ଖଣ୍ଡବା କହିଲେ, ତମେ ସେ ଲିମ୍ବ ଗଛ ପାଖକୁ ଯାଅ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗା କହିଲେ, ସେ ଜାଗାକୁ ଖୋଳିବ। ଚାରୋଟି ଦୀପ ଜଳୁଥିଲା, ଚାରିଟା ଦୀପ ଜଳୁଥିଲା। ଯେତେବେଳେ ସେଠି ଖୋଳିଲେ, ସେ ଲିମ୍ବ ଗଛ ତଳେ ଖୋଳିଲେ, ଗୋଟିଏ ସୁଡ଼ଙ୍ଗ ଭଳି ଗୋଟିଏ ଜାଗା ବାହାରିଲା, ଗୋଟେ ଗୁମ୍ଫା ଭଳି ଜାଗା ବାହାରିଲା। ଦିଶିଲା ସୁଡ଼ଙ୍ଗ ସୁନ୍ଦର।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ପୂଜାର ସ୍ଥାନ ମନୋହର, ପୂଜାର ସ୍ଥାନ ମନୋହର। ଗୋଟିଏ ପୂଜା ଜାଗା ବାହାରିଲା। ଚାରି କୋଣରେ ଚାରିଟା ଦୀପ ଜଳୁଥିଲା, ଆଉ ମଝିରେ ଗୋଟିଏ ଜାଗା ଥିଲା, ଯେଉଁ ଜାଗାରେ ଗୋଟିଏ କାଠର ପଟା ପଡ଼ିଥିଲା, ଆଉ ସେ କାଠ ପଟା ଉପରେ ଗୋଟେ ରୁଦ୍ରାକ୍ଷ ମାଳି ପଡ଼ିଥିଲା। ଆଉ ସେ ଜାଗାକୁ ଜଗିଥିଲେ ଜଣେ ନାଗ ଦେବତା ଜଗିଥିଲେ। ତ ସମସ୍ତେ ଖୋଳିକି ଆଶ୍ଚର୍ଯ୍ୟ ହେଲେ, ଚାରିଟା ଦୀପ ଜଳୁଛି ଏବଂ ଦୀପର ମଝିରେ ଗୋଟିଏ କାଠର ପଟା ଅଛି, ତାପରେ ରୁଦ୍ରାକ୍ଷ ମାଳି ଅଛି। ରୁଦ୍ରଙ୍କର କ୍ଷୟ ହେଉଛି ରୁଦ୍ରାକ୍ଷ। ଯେତେବେଳେ ଶିବ ମା ସତୀ ପାର୍ବତୀଙ୍କୁ ଧରି ବୁଲୁଥିଲେ, ଯେତେବେଳେ ମା ସତୀ ପାର୍ବତୀ ନିଆଁରେ ଝାସ ଦେଲେ, ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲା। ଶିବ ପାଗଳ ଭଳି ମାଙ୍କୁ ଧରି ଯେତେବେଳେ ବୁଲୁଥିଲେ, ଶିବଙ୍କର ଆଖିରୁ ଯେଉଁ ଲୁହ ଜାଗ୍ରତ ହେଲା, ସେ ଲୁହ ଯେଉଁଠି ପଡ଼ିଲା ସେଠି ରୁଦ୍ରାକ୍ଷ ଗଛ ହେଲା। ତେଣୁ ଚାରୋଟି ଦୀପ ଜଳୁଥିଲା।
ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ଦିଶିଲା ସୁଡ଼ଙ୍ଗ ସୁନ୍ଦର, ପୂଜାର ସ୍ଥାନ ମନୋହର।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
କିଶୋର ପଚାରିଲେ ଯେବେ ମୋ ଗୁରୁ ସ୍ଥାନ ଏହି ଭାବେ।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ତାପରେ ସମସ୍ତେ ବାବାଙ୍କୁ ପଚାରିଲେ, କହିଲେ, ବାବା ବାଲ୍ୟ ଯୋଗୀ, ଏ ଜାଗା କ'ଣ? ଏଠି କ'ଣ ଚାରିଟା ଦୀପ ଜଳୁଛି, ରୁଦ୍ରାକ୍ଷ ମାଳି ଅଛି, ନାଗ ସାପ ଜଗିଛି? ମୋ ଗୁରୁସ୍ଥାନ ଏଇଟା। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ସମସ୍ତେ ସାଇବାବାଙ୍କୁ ଗୁରୁ ବୋଲି ଆମେ ମାନୁ। ସେଇ ସାଇବାବାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ହୁଳହୁଳି ହେଇଯାଉ।
ହରି ବୋଲ।
ଗୋପାଳ ସାଗର ସାଇ ମନ୍ଦିରର ସମସ୍ତ କର୍ମକର୍ତ୍ତା, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆନନ୍ଦ ହୋଇ ଏକବାର ହରି ବୋଲ।
ହରି ବୋଲ।
ତେଣୁ ବାବା ସେ ଜାଗାକୁ କ'ଣ କହିଲେ? କହିଲେ, ମୋ ଗୁରୁସ୍ଥାନ। ଆଉ ଏ ଗୁରୁସ୍ଥାନକୁ ଯିଏ ସୋମବାର, ଯିଏ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ପୂଜା କରିବ, ମୁଁ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବି। ସେଇ ଦିନଠାରୁ ସେ ଜାଗାକୁ ସମସ୍ତେ ଗୁରୁସ୍ଥାନ ବୋଲି ଭାବିଲେ। ଆଉ ସମସ୍ତେ ସେଇଠି ଗୋଟିଏ କଥା କହିଲେ, ସେଇ ଜାଗାରେ ସ୍ୱୟଂ ବାବା ରୁହନ୍ତି ବୋଲି ସମସ୍ତେ ଜାଣିଛନ୍ତି। ଏବେ ଯେତେବେଳେ ଆପଣ ଶିରିଡ଼ି ଯିବେ, ଆପଣ ଦ୍ୱାରିକା ମାଇ ଯିବେ, ଚଭାଡ଼ି ଯିବେ, ପଞ୍ଚମୁଖୀ ହନୁମାନ ମନ୍ଦିର ଯିବେ, ସମାଧି ମନ୍ଦିର ଯିବେ, ଆଉ ସମାଧି ମନ୍ଦିରରୁ ସାଇଙ୍କୁ ଦର୍ଶନ କଲା ପରେ ପଛପଟେ ବାହାରିଗଲେ ଗୋଟିଏ ଲିମ୍ବ ଗଛ, ଯେଉଁ ଲିମ୍ବ ଗଛର ଗୋଟିଏ ପତ୍ର ପାଇବା ପାଇଁ ଆମେ ସମସ୍ତେ ଚାରିପଟେ ବୁଲନ୍ତି, ସେଇ ଜାଗା ହେଉଛି ଗୁରୁସ୍ଥାନ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ,
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ତାପରେ ବାବା ସେଠି କିଛି ଦିନ ରହିଲା ପରେ ହଠାତ୍ ଅନ୍ତର୍ଧ୍ୟାନ ହେଇଗଲେ। ବାବା ଯେତେବେଳେ ସେ ଜାଗାରେ ପ୍ରଥମ ଥର ପ୍ରକଟ ହେଲେ, ବାବା ଶିରିଡ଼ି ଦୁଇଥର ଆସିଥିଲେ, ଗୋଟିଏ ଥର ବାଲ୍ୟ ଅବସ୍ଥାରେ, ଆଉ ଗୋଟିଏ ଥର ଆସିଥିଲେ ଯୁବକ ଅବସ୍ଥାରେ। ବାଲ୍ୟ ଅବସ୍ଥାରେ ଯେତେବେଳେ ବାବା ଆସିଥିଲେ, ସେତେବେଳେ ବାବା ସମସ୍ତଙ୍କୁ ଦର୍ଶନ ଦେଉଥିଲେ, ଆଉ ସବୁ ଲୋକ ବାବାଙ୍କୁ ଦେଖୁଥିଲା ବେଳେ ଗୋଟିଏ ସ୍ତ୍ରୀ ଲୋକ ଶିରିଡ଼ିରେ, ଯାହାଙ୍କର ନାଁ ହେଉଛି ବାଏଜା ମା, ସେ ବାବାଙ୍କର ପେଟକୁ ଦେଖୁଥିଲା। ତାତିଆ କୋଟେ ତ ଭକତ,
ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ,
ବାୟଜାବାଇ ତାଙ୍କ ମାତ,
ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ,
ଉଭୟ ପ୍ରିୟ ବାବାଙ୍କର, ସାଇଙ୍କ କାମେ ତତ୍ପର।
ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ବାବାଙ୍କର ପ୍ରତ୍ୟେକ ସେବା କରିବା ପାଇଁ ଶିରିଡ଼ିରେ ଦୁଇ ଜଣ ଲୋକ ପ୍ରଥମେ ବାହାରିଲେ। ଜଣେ ବାହାରିଲେ କିଏ ନା ମହଲସାପତି, ଆଉ ଜଣେ ବାହାରିଲେ ଜଣେ ମା, ଯାହାଙ୍କୁ ସମଗ୍ର ବିଶ୍ୱରେ ବାବା ତାଙ୍କର ମା ବୋଲି ପରିଚୟ ଦେଲେ। ସିଏ କିଏ ନା ବାଇଜା ମା। ବାଇଜା ମା ବାବାଙ୍କର ପେଟକୁ ଦେଖୁଥିଲେ, ବାବା କ'ଣ ଖାଇବେ, ବାବା କେତେବେଳେ କ'ଣ ଖାଇବେ, ସେ ସବୁବେଳେ ଚିନ୍ତା କରୁଥିଲେ। ଯେତେବେଳେ ବାବା ଧ୍ୟାନରେ ବସୁଥିଲେ, ବାଇଜା ମା ରୁଟି ତିଆରି କରୁଥିଲେ, ଭଜା ତିଆରି କରୁଥିଲେ, ଆଉ ମିଠା ଚଟଣି ତିଆରି କରୁଥିଲେ, ଆଉ ଆଣି ବାବାଙ୍କ ପାଦ ପାଖରେ ବସୁଥିଲେ। କହୁଥିଲେ, ଧନରେ ବାବାରେ, ତୁ ଆଖି ଖୋଲ, ତୁ କିଛି ଖାଇନାହୁଁ। ବାବା ଧ୍ୟାନ ମୁଦ୍ରାରେ ଥାଆନ୍ତି। ତାପରେ ବାବାଙ୍କର ଧ୍ୟାନ ଖୋଲେ। ବାବା ଯେତେବେଳେ ମା କୁହନ୍ତି ତୁ ଖାଇଦେ, ବାବା କହିଲେ ମୁଁ ସିନା ଖାଇବି, ମୁଁ ଏକା ନାହିଁ ମା, ମୋ ସାଙ୍ଗରେ ମୋ ଚାରି ଭାଇ ଅଛନ୍ତି। କିଏ? ବାବାଙ୍କୁ ଯେତେବେଳେ ମା ଖାଇବାକୁ ଦିଅନ୍ତି, ବାବା ସେ ରୁଟିକୁ ଚାରି ଭାଗ କରିଦିଅନ୍ତି। ଗୋଟିଏ ଭାଗ ଦିଅନ୍ତି କାହାକୁ? ଶ୍ୱାନ ଚଣ୍ଡାଳ ବିପ୍ରଜନ ସଭିଏଁ ସାଇଙ୍କ ସମାନ।
ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
କାଉ କୁକୁର ସମମଣି ବାଣ୍ଟି ଦିଅନ୍ତି ସାଇ ମଣି।
ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ବାଇଜାମା କହିଲେ, ବାବା ସାଇ, ମୁଁ ତୋ ପାଇଁ ଖାଇବା ଆଣିଛି। ସାଇ କହିଲେ, ମୁଁ ଏକା ନାହିଁ ଲୋ ମା, ମୋ ସାଙ୍ଗରେ ଚାରି ଅଛନ୍ତି। ବାଇଜା କହିଲେ, ଚାରି ଅଛନ୍ତି, ମୁଁ ତ ଜଣକୁ ଦେଖୁଛି। ବାବା କହିଲେ, ତୁ ମୋତେ ଦେ। ବାଇଜା ମା ତା ହାତକୁ ବଢ଼େଇ ଦେଲେ। ସେ ରୁଟି ଭଜା ଆଉ ଚଟଣିକୁ ସେ ଚାରି ଭାଗ କଲେ। ଗୋଟିଏ ଭାଗ ଧରିକି ଚାଲିଗଲେ ଆଗକୁ, ଗୋଟିଏ କୁକୁର ଆସିଲା, ବାବା ତା ପାଟିରେ ଦେଲେ। ତାପରେ କିଛି ବାଟ ଚାଲିଗଲେ, ଗୋଟିଏ ଗାଈ ଆସିଲା, ତା ପାଟିରେ ଦେଲେ। ତାପରେ କିଛି ବାଟ ଚାଲିଗଲେ, ତାପରେ ଜଣେ ଭିକାରୀ ଆସିଲେ, ବାବା ତାଙ୍କୁ ଦେଲେ। ତାପରେ ବାବା ଶେଷରେ ନିଜେ ଖାଇଲେ। ଶ୍ୱାନ ଚଣ୍ଡାଳ ବିପ୍ରଜନ ସଭିଏଁ ବାବାଙ୍କ ସମାନ।
ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ
ତେଣୁ ଆପଣଙ୍କ ପାଖରେ କାମ ଚାରି ଆସିଲା। କ'ଣ? ସାଇବାବାଙ୍କ ମନ୍ଦିରକୁ ଆସିବେ, ବାବାଙ୍କ ପୂଜା କରିବେ, ଘରେ ଗଲେ ରୋଷେଇ କରିବେ, ରୋଷେଇ କଲା ପରେ ଯେଉଁ ପ୍ରଥମ ଖାଦ୍ୟ ବାହାରିବ, ଭାତ ହଉ, ସେ ଡାଲି ହଉ, ସେ ତରକାରୀ ହଉ, ଗୋଟେ ଥାଳିରେ ବାଢ଼ିବେ। ଆଉ ଘରର ପ୍ରଥମ ଖାଦ୍ୟ କାହାକୁ ଦେବେ? ବାବା ଯାହାଙ୍କୁ ଦିଅନ୍ତି। ଘର ବାହାରକୁ ଆସିବେ, କୌଣସି କୁକୁର ହଉ କିମ୍ବା ଗାଈ ହଉ କିମ୍ବା ବୁଲା ଷଣ୍ଢ ହଉ, ତାକୁ ପ୍ରଥମେ ଆପଣ ଦେବା ଆରମ୍ଭ କରନ୍ତୁ। ଆପଣଙ୍କ ଘରେ କେବେ ଧନ ଧାନ୍ୟର ଅଭାବ ରହିବ ନାହିଁ କି ଆପଣଙ୍କର ଘରେ କାହାର ଦେହ ଖରାପ ହେବ ନାହିଁ। ଶ୍ୱାନ ଚଣ୍ଡାଳ ବିପ୍ରଜନ ସଭିଏଁ ବାବାଙ୍କ ସମାନ।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
କାଉ କୁକୁର ସମମଣି ବାଣ୍ଟି ଦିଅନ୍ତି ସାଇ ମଣି।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ତେଣୁ କାମ ଚାରି ଆସିଲା। ସାଇ ଭକ୍ତ ହେବେ ମାନେ ବହୁତ କାମ। କ'ଣ କାମ? ମନ୍ଦିର ଆସିଲା ପରେ ପୁଣି ବାବାକୁ ଭଲ ଲାଗୁଥିବା କାମ ଗୁଡ଼ା କରିବାକୁ ପଡ଼ିବ। ବାବା କାହାକୁ ଭଲ ପାଉଥିଲେ? ଜୀବଜନ୍ତୁକୁ ଭଲ ପାଉଥିଲେ। ବାବା କାହାକୁ ଭଲ ପାଉଥିଲେ? ବାଇଜା ମାଙ୍କୁ ଭଲ ପାଉଥିଲେ, ମାକୁ ଭଲ ପାଉଥିଲେ। ବାବା କାହାକୁ ଭଲ ପାଉଥିଲେ? ଗରିବ ଲୋକଙ୍କୁ ଭଲ ପାଉଥିଲେ। ଯାହା ଘରେ ଅନ୍ନ ନଥିଲା ତାକୁ ଖାଇବାକୁ ଦଉଥିଲେ। ତେଣୁ ବାବା ଥିଲେ ଓ ଦେବା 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 ରେ ଦେବା, ସେ ପରାମ ସାଇ ଦେବା। ଦେବା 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 ରେ ଦେବା, ସେ ପରାମ ସାଇ ଦେବା। ସାଇ ଦେବା, ସାଇ ଦେବା, ସାଇ ଦେବା, ସେ ସାଇ ଦେବା।
ସାଇ ଦେବା, ସାଇ ଦେବା, ସାଇ ଦେବା, ସେ ସାଇ ଦେବା।
ଦେବା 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 ରେ ଦେବା, ସେ ପରାମ ସାଇ ଦେବା।
ଦେବା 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 ରେ ଦେବା, ସେ ପରାମ ସାଇ ଦେବା।
ଦେବା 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 ଦେବା, ଖାଲି ଦବା ଲୋକ ହଉଛି ସାଇ। ଆଉ ଆମେ କ'ଣ କରୁଛୁ? ତ ବାବାଙ୍କ ଦରବାରକୁ ଆସୁ, ନବା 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 ରେ ନବା, ସବୁ ନେଇକି ଘରୁ ପଳେଇ ଯିବା। ନା କ'ଣ? ଆମେ କ'ଣ କରୁଛୁ? ବାବା ଖାଲି ଦେ ଦେ ଦେ। ବାବାଙ୍କୁ କାହିଁକି ଲୋକ ଭଲ ପାଉଛନ୍ତି? ବାବା କାହିଁକି ଆଜି ସମଗ୍ର ଜଗତରେ ପୂଜା ପାଉଛନ୍ତି? ବାବା ଦେଇଥିବାରୁ ସେ ଦେବା। ଓ ଦେବା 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 ରେ ଦେବା, ସେ ପରାମ ସାଇ ଦେବା। ଦେବା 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 ରେ ଦେବା, ସେ ପରାମ ସାଇ ଦେବା। ସାଇ ଦେବା, ସାଇ ଦେବା, ସାଇ ଦେବା, ସେ ସାଇ ଦେବା।
ସାଇ ଦେବା, ସାଇ ଦେବା, ସେଇ ଦେବା, ସେ ସାଇ ଦେବା।
ସେ ପରାମ ସାଇ ଦେବା।
ରାମ ସାଇ ଦେବା।
ସାଇ ଦେବା, ସାଇ ଦେବା, ସାଇ ଦେବା, ସେ ସାଇ ଦେବା।
ସାଇ ଦେବା, ସାଇ ଦେବା, ସେ ପରାମ ସାଇ ଦେବା।
ବୋଲେ ସାଇନାଥ ମହାରାଜ କି ଜୟ। ସମସ୍ତଙ୍କର ମଙ୍ଗଳ ହେଉ। ଆନନ୍ଦ କବାର ହରି ବୋଲ। ଗୋଟେ ହୁଳହୁଳି ହେଇଯାଉ। ଯେତେ ମନ୍ଦିର ଦେଖିଛି, କିନ୍ତୁ ମୋ ଗୋପାଳ ସାଗର ମନ୍ଦିର ଭଳିଆ କୋଉ ମନ୍ଦିର ନାହିଁ। କାରଣ ଏଠି ମୋ ମା ମାନେ ବେଶୀ ଆକ୍ଟିଭ। ମୋ ମା ଲକ୍ଷ୍ମୀ, ମୋ ମା ବାଇଜା ମା ଏଠି ବସିଛନ୍ତି। ତ ସମସ୍ତଙ୍କ ପାଟିରୁ ଗୋଟେ ଜୋରଦାର ହୁଳହୁଳି ପଡୁ ଯେ ଗୋପାଳ ସାଗର ସାଇ ମନ୍ଦିରର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସମସ୍ତଙ୍କର ମନ କାମନା ଏଇ ବର୍ଷ ପୂରଣ ହେଉ। ଓ ଦେବା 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 ରେ ଦେବା, ସେ ପରାମ ସାଇ ଦେବା।
ଦେବା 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 ରେ ଦେବା, ସେ ପରାମ ସାଇ ଦେବା।
ଆଉ ଗୋଟେ ବଡ଼ କଥା, ବହୁତ ମନ୍ଦିର ଯାଇଛି, ବାବାଙ୍କର କାର୍ଯ୍ୟକ୍ରମରେ ପାଖାପାଖି 400ରୁ 450 ପାଖାପାଖି ଅନୁଷ୍ଠାନ ଭିତରେ ମୁଁ ଅଛି, ଓଡ଼ିଶା ନୁହଁ ଭାରତବର୍ଷରେ। କିନ୍ତୁ ଯେତେବେଳେ ବାବାଙ୍କର ସମାଧି ପାଖକୁ ମୁଁ ଆସେ, ଗୋପାଳ ସାଗରର ଏକ ଅଦ୍ଭୁତ ଫିଲିଂ ହୁଏ। ତାଙ୍କର ମୁହଁ, ତାଙ୍କର ଆଖି, ତାଙ୍କର ଯେଉଁ ମୂର୍ତ୍ତିମନ୍ତ ଚେହେରା ଏଠି ସମ୍ପୂର୍ଣ୍ଣ ଜୀବନ୍ତ। ଆପଣ କେବେ ଅନୁଭବ କରିଛନ୍ତି କି ନାହିଁ ମୁଁ ଜାଣିନି। ଆପଣ ବହୁତ ମନ୍ଦିରକୁ ଯାଉଥିବେ, ବହୁତ କିଛି ମୂର୍ତ୍ତି ଦେଖୁଥିବେ, କିନ୍ତୁ ଯେ ଗୋପାଳ ସାଗର ସାଇ ମନ୍ଦିରର ବାବା ଅତ୍ୟନ୍ତ ଜୀବନ୍ତ ଏବଂ ବାବାଙ୍କର ଲୀଳା ଏଠି ଚମତ୍କାର। ସବୁ ଜାଗାରେ ଲକଡାଉନ, ଏଠି ପ୍ରବଚନ ଅନ୍ ଡାଉନ୍, ହଁ କି ନାହିଁ?
ଆଜ୍ଞା।
ଭାଇ ନାଇ ବସିଛନ୍ତି ହାରମୋନିୟମ, ବହୁତ ସୁନ୍ଦର ଉପସ୍ଥାପନା। ତବଲାରେ ମୋ ଭାଇ ଅଛନ୍ତି, ସାଉଣ୍ଡରେ ମୋ ଭାଇ ଅଛନ୍ତି, ବହୁତ ସୁନ୍ଦର ସଂଯୋଜନା କରୁଛନ୍ତି। ପାଖରେ ମୋର ଶରତ ଭାଇ ବସିଛନ୍ତି। ଜୋରଦାର ହୁଳହୁଳି ହେଇଯାଉ ଏମାନଙ୍କ ପାଇଁ। ନାଇଁ, ଆବାଜ ଆସୁନି। ମୋତେ ଲାଗୁଛି ଆପଣମାନେ ଆଜି ଥକି ଯାଇଛନ୍ତି। ଆପଣମାନେ ଯେମିତି ଆମକୁ ଦେଖିବା ପାଇଁ ବ୍ୟଗ୍ର, ଆମେ ମଧ୍ୟ ସାଇମାନଙ୍କୁ, ମା ମାନଙ୍କୁ ଦେଖିବା ପାଇଁ ବ୍ୟଗ୍ର। କହିବାର କ'ଣ, ଇଏ ସମ୍ପର୍କ, ଆମେ ସମସ୍ତେ ବାବାଙ୍କର ସନ୍ତାନ। ଯେମିତି ଭାଇ ଭଉଣୀକୁ ଦେଖିଲେ ଯେଉଁ ଖୁସି ଲାଗେ, ମା ପୁଅକୁ ଦେଖିଲେ ଯେଉଁ ଖୁସି ଲାଗେ, ଗୋଟେ ସାଇ ଭକ୍ତକୁ ଦେଖିଦେଲେ ସେତିକି ଖୁସି ଲାଗେ। କାରଣ ବାବା କୋଉଠି ଥାଆନ୍ତି? ସାଇ ଭକ୍ତମାନଙ୍କ ଭିତରେ ଥାଆନ୍ତି। ସମସ୍ତେ ଏ ଜାଗାକୁ ଆସିପାରିବେ ନାହିଁ, ଯାହାଙ୍କୁ ସାଇଙ୍କର ଡକରା ହେବ ସେଇ ଆସିବ। ତେଣୁ ଯେଭଳି ଭାବରେ ମୁଁ କହିଥିଲି, ସେବାର ଠାକୁର ମୋ ସାଇ ବାବା, ଯେଉଁମାନେ ସେବାର ଲୋକ ହେଇଥିବେ ସେ ସାଇଙ୍କ ଦରବାରକୁ ଆସିପାରିବେ। ଥରେ ଶ୍ୟାମା ପ୍ରଶ୍ନ କଲେ, କହିଲେ, ହେ ସାଇନାଥ ମହାରାଜ, ଆପଣଙ୍କୁ ଦେଖିଲେ ମୋତେ କାହିଁକି ଭଲ ଲାଗେ, ଆପଣଙ୍କ ପାଖକୁ ଆସିଲେ ମୋତେ କାହିଁକି ଖୁସି ଲାଗେ? 72 ଜନମ କାଟିଛି ସାଇ ମାତାଙ୍କ ସାଥେ ଅଛି। ଓମ୍ ସାଇ ରାମ।
ସାଇ ରାମ ଓମ୍ ସାଇ ରାମ ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ବାବା କହିଲେ, ଶ୍ୟାମା, ଇଏ ଏବେକାର କଥା ନୁହଁ, ତମେମାନେ ଆଗେ ଆସିଲ, ତାପରେ ମୁଁ ଆସିଲି ସତ, କିନ୍ତୁ ତମକୁ ପଠେଇଲା କିଏ? ନା ସାଇବାବା ଆଗେ ବାଇଜା ମାଙ୍କୁ ପଠେଇଲା, ସାଇବାବା ଆଗେ ମହଲସାପତିଙ୍କୁ ପଠେଇଲା, ତାପରେ ସାଇ ଆସିଲା। ତମେମାନେ ସବୁ ମୋରି ଲୋକ, 72 ଜନ୍ମ ହେଲା ମୋ ସାଙ୍ଗରେ ଅଛ, ଏବେକାର କଥା ନୁହଁ। ତମକୁ ଭଲ ଲାଗିବନି ଆଉ କାହାକୁ ଭଲ ଲାଗିବ? ତେଣୁ ଆମେ ସମସ୍ତେ ବାବାଙ୍କର ସନ୍ତାନ ବୋଲି ଲକ୍ଷ ଲକ୍ଷ ହଜାର ହଜାର ଲୋକ ଅଛନ୍ତି। ଆମେ ଆଜି ଏତିକି କାହିଁକି ସାଇ ସତ୍ସଙ୍ଗରେ? ନା ସାଇଙ୍କର ଡକରା ଯେ ତୋର ଦୁଃଖ ମୁଁ ନେବି, ତୁ ମୋ ଦରବାରକୁ ପଳେଇଆ। ଯେମିତି କାଳୀ ନନା ଡାକିଲେ, କହିଲେ ସାର୍ ଆପଣ ଆସିବେ? ମୁଁ କହିଲି କାଳୀ ନନା ଆପଣ ଡାକୁନାହାନ୍ତି, ଆପଣଙ୍କ ପାଟିରେ ମୋର ବାବା ଗୋପାଳ ସାଗର ବାବା ସିଏ ଡାକୁଛନ୍ତି। ତ କାଳୀ ନନାଙ୍କ ପାଇଁ ଜୋରଦାର ହୁଳହୁଳି କରତାଳି ହେଇଯିବ।
ହରି ବୋଲ।
ଏବଂ ମନ୍ଦିରର ପୂଜାରୀମାନେ ସକାଳୁ ବାବାଙ୍କର କାକଟ ଆରତି, ମଧ୍ୟାହ୍ନ ଆରତି, ଧୂପ ଆରତି, ସେଜ ଆରତି କେତେ କଷ୍ଟରେ କରନ୍ତି, ବାବାଙ୍କର ସେବା କରନ୍ତି। ତେଣୁ ସେମାନଙ୍କର ପ୍ରତ୍ୟେକ ନୀତିକାନ୍ତି ପାଇଁ ମୁଁ ସେମାନଙ୍କୁ ଏଇଠାରୁ ପ୍ରଣିପାତ କରୁଛନ୍ତି। ଆମେ ମହଲସାପତିଙ୍କୁ ଦେଖିନାହୁଁ ସତ, କିନ୍ତୁ ସେମାନେ ହେଉଛନ୍ତି ଅସଲି ମହଲସାପତି। ସେମାନେ ବାବାଙ୍କୁ ଖୁଆଇ ଦେଉଛନ୍ତି, ବାବାଙ୍କୁ ପିନ୍ଧେଇ ଦେଉଛନ୍ତି, ବାବାଙ୍କୁ ସ୍ନାନ କରାଇ ଦେଉଛନ୍ତି। ତ ସେଇମାନଙ୍କୁ ଅନନ୍ତ କୋଟି ଦଣ୍ଡବତ, କାରଣ ସେମାନଙ୍କ ସେବାରେ ଆଜି ସାଇ ଠିଆ ହେଇଛନ୍ତି। ଆଉ ବେଶୀ ପ୍ରଣାମ କରିବି କାହାକୁ? ଯେଉଁମାନେ ଚିନ୍ତା କରିଛନ୍ତି ଏ ଜାଗାରେ ମନ୍ଦିର ହଉ, ଭକ୍ତ ଆସନ୍ତୁ, ନାମ କୀର୍ତ୍ତନ ଚାଲୁ। ସେଇ ଗୋପାଳ ସାଗର ସାଇ ମନ୍ଦିରର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ସମସ୍ତ କର୍ମକର୍ତ୍ତା ତଥା ସୁକାନ୍ତ ବାବୁଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଯେ ସେମାନଙ୍କ ମନରେ ଯେଉଁ ଆସିଲା ଏଠି ସାଇ ମନ୍ଦିର କରିବା, ଏଠି ବାବାଙ୍କର ନାମ କୀର୍ତ୍ତନ କରିବା, ତ ସମସ୍ତେ ବାବାଙ୍କର ଅଂଶ, ସମସ୍ତଙ୍କ ଭିତରେ ବାବାଙ୍କର ଶକ୍ତି ଅଛି ବୋଲି ଆଜି ଚିନ୍ତା କରୁଛନ୍ତି ବାବାଙ୍କର କଥା। ସେଇ ସାଇବାବା ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଆଉ ଗୋଟେ କଥା କହିବି ଯେ ବାବାକୁ କେହି କେଉଁଠି ଆଣିପାରିବେ ନାହିଁ। ଯଦି ଆଣିପାରିଥାନ୍ତେ, କ'ଣ ଗୋଟେ ବରଗଛ କ'ଣ ବାବାଙ୍କୁ ଆଣିପାରିନଥାନ୍ତା? ଲିମ୍ବ ଗଛଟା ଟାଣି ଆଣିଲା। ଶିରିଡ଼ି ପାଖରେ ହଜାର ହଜାର ଗାଁ ଥିଲା, ଅନ୍ୟ ଗାଁକୁ ବାବାଙ୍କୁ କାହିଁକି ନିଆଗଲା ନାହିଁ, ଶିରିଡ଼ିକୁ କାହିଁକି ନିଆଗଲା? ଶିରିଡ଼ିକୁ ବାବା ଆସିବାକୁ ଚାହିଁଲେ। ସିଏ ହେଉଛନ୍ତି ସର୍ବାନ୍ତ ଆୟାମୀ, ସବୁ କଥା ଜାଣିପାରନ୍ତି, ସବୁ ଜାଗାକୁ ଯାଇପାରନ୍ତି, ସେ କୋଉଠି ବସିବେ ସେ ଜାଣିଛନ୍ତି। ତେଣୁ ପ୍ରଥମ ପ୍ରସଙ୍ଗ କ'ଣ କହିଲି? ବାବାଙ୍କର ବାଲ୍ୟ ପ୍ରସଙ୍ଗ। ବାବା ଆସିଲେ, ଲିମ୍ବ ଗଛ ତଳେ ବସିଲେ, ଲୋକମାନଙ୍କୁ ଦର୍ଶନ ଦେଲେ, ବାଇଜା ମାଙ୍କର ନାମକରଣ କଲେ। ତାପରେ ହଠାତ୍ ବାବା ଅନ୍ତର୍ଧ୍ୟାନ ହେଇଗଲେ, ଆଉ କିଏ ବାବାଙ୍କୁ ପାଇଲେ ନାହିଁ। ତାପରେ ହଠାତ୍ କିଛି ଦିନ ପରେ ଗୋଟେ ସୁନସାନ ଜଙ୍ଗଲ ଭିତରେ ଗୋଟିଏ ଗଛ ମୂଳରେ ଜଣେ ଫକୀର ବସିଥାନ୍ତି। କାହିଁକି ବସିଥାନ୍ତି? ଆଉ ଗୋଟିଏ ଲୀଳା ବାବାଙ୍କର ଥିଲା କ'ଣ?
ଚାନ୍ଦ ପାଟିଲିଙ୍କ ଖଚର ହଜିଲା ମିଳନ୍ତା ବାଟର।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ପ୍ରଥମ ପ୍ରସଙ୍ଗ ଥିଲା ସାଇବାବାଙ୍କର ବାଲ୍ୟ ଅବସ୍ଥାରେ ବାବା ଆସିଲେ ଲିମ୍ବ ଗଛ ତଳେ। ବାବାଙ୍କୁ ଯୁବକ ଅବସ୍ଥା କରେଇବି, ବାବା ଏବେ ପୁଣି ଥରେ ଆସିବେ। ଗୋଟିଏ ସୁନସାନ ଜଙ୍ଗଲ ଭିତରେ ଗୋଟିଏ ଗଛ ତଳେ ଜଣେ ଫକୀର ବସିଥିଲେ। ସେଇ ବାଟ ଦେଇ ଜଣେ ଲୋକ ଯାଉଥିଲେ, ତାଙ୍କ ନାଁ ଥିଲା ଚାନ୍ଦ ପାଟିଲ। ଶିରିଡ଼ି ପାଖରେ ଗୋଟିଏ ଗାଁ ଥିଲା, ସେ ଗାଁର ନାଁ ଥିଲା ଧୂପଖେଡ଼ା। ଆଉ ସେ ଗାଁରେ ଜଣେ ଧନିକ ଶ୍ରେଣୀୟ ବ୍ୟକ୍ତି ଥିଲେ, ତାଙ୍କ ନାଁ ଥିଲା ଚାନ୍ଦ ପାଟିଲ। ଔରଙ୍ଗାବାଦ ରାସ୍ତାରେ ଯିବାବେଳେ ତାଙ୍କ ଘୋଡ଼ାଟା କୁଆଡ଼େ ଚାଲିଗଲା। ଖୋଜି ଖୋଜି ନୟାନ୍ତ ହେଲେ, ଖୋଜି ଖୋଜି ଜଙ୍ଗଲ ଭିତରେ ଖୋଜୁଥିଲେ। ସେ ଜଙ୍ଗଲ ଭିତରେ ସେ ହଠାତ୍ ବୁଲୁଥିଲା ବେଳେ ତାଙ୍କୁ କିଏ ପଛରୁ ଡାକିଲା। କିଏ? ପଛରୁ ଫକୀର ଡାକନ୍ତି, ମନ ଦୁଃଖରେ ବୁଲୁଥାନ୍ତି।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ମନ ଦୁଃଖରେ ବୁଲୁଥାନ୍ତି, ପଛରୁ ଫକୀର ଡାକନ୍ତି। ଚାନ୍ଦ ପାଟିଲ ମନ ଦୁଃଖରେ ଜଙ୍ଗଲ ଭିତରେ ବୁଲୁଥିଲା ବେଳେ କିଏ ଡାକିଦେଲା, ଚାନ୍ଦ ଚାନ୍ଦ। ଚାନ୍ଦ ପାଟିଲ ଆଶ୍ଚର୍ଯ୍ୟ ହେଲା, ଏତେ ବଡ଼ ଜଙ୍ଗଲ, ଏଠି ମୋ ନାଁ କିଏ ଜାଣିଲା? ପଛକୁ ବୁଲି ଦେଖିଲା, ଗୋଟିଏ ଗଛ ତଳେ ଜଣେ ଫକୀର ବସିଛନ୍ତି। କ'ଣ ପିନ୍ଧିଛନ୍ତି? ମୁଣ୍ଡରେ କନାକୁ ଭିଡ଼ନ୍ତି। ଓମ୍ ସାଇ
ରାମ ବୋଲୋ ଓମ୍ ସାଇ ରାମ।
ଲେଙ୍ଗୁଟି କାଫିନି ପିନ୍ଧନ୍ତି। ଓମ୍ ସାଇ ରାମ।
ବୋଲୋ ଓମ୍ ସାଇ ରାମ।
ମୁଣ୍ଡରେ ଗୋଟେ କନା ବାନ୍ଧିଛନ୍ତି, ଗୋଟେ ଲମ୍ବା ପାଇଜାମା ଭଳିଆ ପିନ୍ଧିଛନ୍ତି, ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି। ଆଉ ପାଖରେ କ'ଣ କରାହଉଛି? ଚିଲିମ ଦଳା ହଉଛି, ଟିକେ ଧୂଆଁ ପତ୍ର ଦଳା ହଉଛି। ଚାନ୍ଦ ବୁଲି ପଡ଼ିଲା, ଦେଖିଲେ ଆରେ ଇଏ କିଏ, ମୋ ନାଁ କେମିତି ଜାଣିଲେ? ଚାନ୍ଦ ଧୀରେ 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 ଫକୀରଙ୍କ ପାଖକୁ ଆସିଲେ, ପାଖରେ ବସିଲେ, ଦେଖିଲେ ବାବା ଗୋଟିଏ ବାଡ଼ି ଖୋଲିଲେ। ଆପଣ ବାବାଙ୍କୁ ଯେତେବେଳେ ଚବାଡ଼ିରେ ନେବେ, ଦୁଇଟି ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବେ, ବାବାଙ୍କର ବାଡ଼ି ଆଉ ବାବାଙ୍କର ସଟକା। ଥରେ ଦ୍ୱାରିକା ମାଇରେ ବାବା ଶୋଇଥାନ୍ତି, ପ୍ରବଳ ବର୍ଷା ହେଲା, ବାବାଙ୍କର ଜାଗା ଭିଜିଗଲା। ଗାଁ ଲୋକମାନେ ଦୌଡ଼ି ଆସିଲେ, ଦେଖିଲେ ବାବାଙ୍କର ଜାଗା ଭିଜି ଯାଉଛି, କୋଉଠି ଶୋଇବେ ବାବା? ସେତେବେଳେ ଗୋଟିଏ ଘର ଥିଲା, ଯେଉଁ ଘର ନାଁ ହେଉଛି ଚବାଡ଼ି, ଯେଉଁଟା ଥିଲା ଗାଁ ବାଲାଙ୍କର। ସେଠି ସବୁ କୌଣସି ଆପଣଙ୍କର ଅସୁବିଧା ହେଲେ ସେଠି ପଞ୍ଚାୟତ ବସେ, ତା ନାଁ ଥିଲା ଚବାଡ଼ି। ତ ସମସ୍ତେ ଅନୁରୋଧ କଲେ, କହିଲେ ହେ ସାଇ, ଆପଣ ସେ ଚବାଡ଼ିରେ ଆଜି ରାତିରେ ଶୁଅନ୍ତୁ, ଏ ଘରଟାକୁ କାଲି ଆମେ ମରାମତି କରିଦେବୁ। ବାବା ସେଇଦିନଠାରୁ ଚବାଡ଼ିରେ ରାତିରେ ଶୋଇବା ପାଇଁ ଗଲେ। ଯେତେବେଳେ ଚଭାଡ଼ିରୁ ବାବା ପୁଣି ଦ୍ୱାରିକା ମାଇକୁ ସକାଳୁ ଆସନ୍ତି, ସମସ୍ତେ ବାବାଙ୍କର ନାମ କୀର୍ତ୍ତନ କରି ଆଣନ୍ତି। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ। ବାବାଙ୍କୁ ନାମ କୀର୍ତ୍ତନ କରି ଆଣନ୍ତି। ତେଣୁ ବାବାଙ୍କୁ ଯେତେବେଳେ ନେଇକି ଆସନ୍ତି, ଦୁଇଟା ଜିନିଷ ବାବା ଧରିଥାନ୍ତି, ଗୋଟେ ହେଲା ବାଡ଼ି, ଗୋଟେ ହେଲା ସଟକା। ତ ସେତେବେଳେ ଚାନ୍ଦ ପାଟିଲ ଯେତେବେଳେ ଦେଖିଲେ ବାବା ଚିଲିମ ଲଗେଇବେ କେମିତି, ପାଖରେ ତ ପାଣି ନାହିଁ, ପାଖରେ ତ ନିଆଁ ନାହିଁ, ଲାଠି ପିଟିଲେ ଜଳ ଆସେ।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ବାଡ଼ିଟେ ଥିଲା, ଗୋଟେ ବାଡ଼ିରେ ବାବା ମାଟିକୁ ପୁରା ବାଡ଼େଇ ଦେଲେ, ପାଣି ବାହାରିଲା। ଚାନ୍ଦ ଦେଖି ଆଶ୍ଚର୍ଯ୍ୟ, ଆରେ ଗୋଟେ ବାଡ଼ିରେ ମାଟିରୁ ପାଣି ବାହାର କରୁଛନ୍ତି ଏ ଫକୀର, ଇଏ କିଏ? ଚିମୁଟା ପିଟିଲେ ଭୂଇଁରେ,
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ଜଳନ୍ତା ଅଙ୍ଗାର ବାହାରେ।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ଚିମୁଟା ପିଟିଲେ ଭୂଇଁରେ, ଜଳନ୍ତା ଅଙ୍ଗାର ବାହାରେ, ନିଆଁ ବାହାର କରୁଥିବା ଫକୀର କିଏ ରେ? ଚାନ୍ଦ ଆଉ ଅବିଶ୍ୱାସ କଲାନି, କହିଲେ ଇଏ ସାଧାରଣ ଲୋକ ନୁହଁ, ଯିଏ ବାଡ଼ି ପିଟିକୁ ପାଣି ବାହାର କରୁଛି, ଚିମୁଟା ଲଗେଇ ଅଙ୍ଗାର ତିଆରି କରୁଛି ମାଟିରୁ, ସିଏ କେହି ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ନିଶ୍ଚିତ ଭାବରେ ଚାନ୍ଦ କ'ଣ କଲା, ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ ଆପଣ କିଏ, ମୋ ନାଁ କେମିତି ଜାଣିଲେ? ଆପଣ ପାଣି ତିଆରି କରିଦେଉଛନ୍ତି, ନିଆଁ ତିଆରି କରିଦେଉଛନ୍ତି, ମୋତେ ଟିକେ ଦର୍ଶନ ଦେଲେ ମୋର ଭାଗ୍ୟ। ବାବା ସେଇଠି ଧୂଆଁ ନେଲେ। ଧୂଆଁ ନେଲା ପରେ ଚାନ୍ଦକୁ ଦେଲେ, କହିଲେ ଚାନ୍ଦ ନେ ପ୍ରସାଦ ନେ। ଚାନ୍ଦ କହିଲା, ଆଜ୍ଞା ମୋର ପ୍ରବଳ ଶ୍ୱାସ, ମୁଁ ଜନ୍ମରୁ କାଶେ, ମୁଁ କାଶି କାଶିକା ବାହାରିଲୁ, ମୋର ମେଡ଼ିସିନ ନାହିଁ। ବାବା କହିଲେ ନେ। ଦେଖିଲା ଫକୀର କହୁଛନ୍ତି ମାନେ ଆଉ ହେଳା କଲାନି, ସେ ଧୂଆଁ ଟିକେ ଚାନ୍ଦ ନେଲା। କାଶି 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 କିଛି ସମୟ ପରେ ଚାନ୍ଦର କାଶ ସେଇ ଦିନଠାରୁ ସମ୍ପୂର୍ଣ୍ଣ ଭଲ ହେଇଗଲା ସେ ଧୂଆଁରେ। ତାପରେ ଚାନ୍ଦ ଆଉ ଅବିଶ୍ୱାସ କଲା ନାହିଁ, ବାବାଙ୍କ ପାଦ ପାଖରେ ପଡ଼ିଗଲା। କହିଲେ, ଚାନ୍ଦ ତୁ କାହିଁକି ଏଇଠି ବୁଲୁଛୁ ମୁଁ ଜାଣିଛି। କେନାଲ କୂଳେ ଦେଖି ଆସ, କହନ୍ତି ଭକତ ବିଶ୍ୱାସ।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ବାବା କହିଲେ, ଚାନ୍ଦ ତୋ ଘୋଡ଼ା ହଜି ଯାଇଛି ନା? ଚାନ୍ଦ ଆଶ୍ଚର୍ଯ୍ୟ ହେଲା, କହିଲା ଏକଥା ବି ଜାଣିଛନ୍ତି, ଇଏ ଅନ୍ତର୍ଯାମୀ। ତେଣୁ ଚାନ୍ଦ କ'ଣ କଲା, ବାବାଙ୍କ ପାଦକୁ ଜାବୁଡ଼ିକି ଧରିଲା, କହିଲା ବାବା ମୋ ଘୋଡ଼ା ହଜି ଯାଇଛି, ମୋ ଘୋଡ଼ା ହଜି ଯାଇଛି। ବାବା କହିଲେ ଗୋଟେ କାମ କର ଚାନ୍ଦ, କେନାଲ କୂଳେ ଦେଖି ଆସ, କହନ୍ତି ଭକତ ବିଶ୍ୱାସ। କେନାଲ କୂଳେ ଦେଖି ଆସ, କହନ୍ତି ଭକତ ବିଶ୍ୱାସ।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ଓ ପ୍ରଭୁ ସୁଦୟା କରିବ, ମୋହ ସହିତ ଗ୍ରାମ ଯିବ।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ଚାନ୍ଦ କହିଲା, ପ୍ରଭୁ ମୋ ଘୋଡ଼ା ତ ମିଳେଇ ଦେଲ, ମୋ ଧୂଆଁ ଦେଇକି ତ ମୋର ଶ୍ୱାସ ଭଲ କରିଦେଲ, ମୋର ଗୋଟିଏ ଅନୁରୋଧ, ମୋ ଘରକୁ ଆପଣ ଯିବେ। ହେ ପ୍ରଭୁ ସୁଦୟା ହୋଇବ, ମୋହ ସହିତ ଗ୍ରାମ ଯିବ। ହେ ଚାନ୍ଦ ମୁଁ ଯିବି ଯେ? ନା ମୁଁ ଯିବିନି। ତାପରେ ଚାନ୍ଦ କହିଲା, ନାଇଁ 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 ବାବା ଆପଣ ଯିବାକୁ ପଡ଼ିବ, ଆପଣ ଯଦି ମୋର ଏତେ ଉପକାର କଲେ ମୁଁ ବି ଚାହୁଁଛି ଆପଣଙ୍କର କିଛି ସେବା କରିବି। ତାପରେ ଚାନ୍ଦ ସହିତ ବାବା କେଉଁ ଜାଗାକୁ ଗଲେ? ତାଙ୍କ ଗାଁକୁ ଗଲେ। ଗାଁକୁ ଗଲାବେଳେ କ'ଣ ହେଲା, ବାବା ଯେତେବେଳେ ଧୂପଖେଡ଼ା ଗାଁରେ ପ୍ରବେଶ କଲେ, ଲୋକମାନେ ସବୁ ଦେଖିଲେ, ଦୌଡ଼ି ଆସିଲେ, ଆରେ ଇଏ ଫକୀର କିଏ? ବାବା କ'ଣ କଲେ, ରାଗିକି ସମସ୍ତଙ୍କୁ ଟେକା ପଥର ଫୋପାଡ଼ିଲେ ଯେ କାହା ମୁଣ୍ଡରେ ବାଜିଲା, କାହା ଗୋଡ଼ରେ ବାଜିଲା, କାହା ଦେହରୁ ରକ୍ତ ବୋହିଗଲା। ସମସ୍ତେ କହିଲେ କ'ଣ ସାଇବାବା ପାଗଳ ହେଇଯାଇଛନ୍ତି କି? ତା ଭିତରୁ ସମସ୍ତେ ବାବାଙ୍କ ଉପରେ ରାଗୁଥିଲା ବେଳେ ଗଙ୍ଗା ବୋଲି ଗୋଟେ ଝିଅ ଥିଲା ଧୂପଖେଡ଼ା ଗାଁରେ। ଗଙ୍ଗାର ମୁଣ୍ଡରେ ବାବାଙ୍କର ଟେକା ବାଜିଲା, ଗଙ୍ଗା ମୁଣ୍ଡରୁ ରକ୍ତ ବାହାରିଗଲା। ଗଙ୍ଗା ଥିଲା ଜନ୍ମରୁ ପାଗଳୀ, ଜୀବନରେ ସେ କେବେ ଭଲରେ ଖାଇନି କି ଭଲରେ ଶୋଇନି କିମ୍ବା ସେ ପିନ୍ଧା ପିନ୍ଧି କରନ୍ତି ନାହିଁ। ଗଙ୍ଗା ସବୁବେଳେ ଲଙ୍ଗଳା ହେଇ ବୁଲେ। ତାର ପରିବାର ଲୋକ ସବୁ ଚିନ୍ତା କରନ୍ତି, ବହୁତ କଷ୍ଟରେ ଥାଏ ଗଙ୍ଗା, ଜନ୍ମରୁ ପାଗଳୀ। ଯେତେବେଳେ ଗଙ୍ଗାର ମୁଣ୍ଡରେ ବାବାଙ୍କର ଟେକା ବାଜିଛି, ଗଙ୍ଗା ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଗଙ୍ଗା ମୁଣ୍ଡରୁ ରକ୍ତ ବାହାରି ଯାଇଛି, ଗଙ୍ଗାର ପାଗଳାମି ଚାଲି ଯାଇଛି। ତାପରେ ଗଙ୍ଗା ଦୌଡ଼ି ଯାଇଛି ଘରକୁ, କହିଲା ମା ମୋତେ ବସ୍ତ୍ର ଦେ ମୁଁ ପିନ୍ଧିବି। ତା ମା ଆଶ୍ଚର୍ଯ୍ୟ ହେଇଛି, ଗାଁ ସାରା ଲୋକ ଆଶ୍ଚର୍ଯ୍ୟ, ଗଙ୍ଗା ପାଗିଳି ଗଙ୍ଗାକୁ ଟେକା ମାରି ଭଲ କରିଥିବା ଫକୀରର ନାଁ କ'ଣ? ସାଇନାଥ ମହାରାଜ ବୋଲି ସେତେବେଳେ ବାବାଙ୍କର ନାଁ ନଥିଲା। ସମସ୍ତେ ବାବାଙ୍କୁ ଖରାପ ଭାବିଥିଲେ ବାବା ଟେକା ମାରୁଛନ୍ତି ବୋଲି, କିନ୍ତୁ ବାବାଙ୍କ ଟେକାରେ ଗଙ୍ଗା ଭଲ ହେବ ବୋଲି କେହି ଜାଣିନଥିଲେ। ତାପରେ ସମସ୍ତେ ବାବାଙ୍କ ପାଦ ତଳେ ପଡ଼ିଗଲେ। ଆଉ କିଛି ଲୋକ ଜନ୍ମରୁ ମଧ୍ୟ ଅନ୍ଧ ଥିଲେ, ତାଙ୍କ ମୁଣ୍ଡରେ ଟେକା ବାଜିଲା ପରେ ତାଙ୍କର ଆଖି ଫେରିଗଲା। କିଛି ଲୋକ ଛୋଟା ଥିଲେ, ତାଙ୍କ ଗୋଡ଼ରେ ଟେକା ବାଜିଲା ପରେ ତାଙ୍କର ଗୋଡ଼ ଭଲ ହେଇଯାଇଥିଲା। ବାବା ଟେକା ମାରୁନଥିଲେ, ତାର ସବୁ ପ୍ରାରବ୍ଧକୁ ପୋଡ଼ି ନଷ୍ଟ କରିଦେଇଥିଲେ ଟେକା ମାଧ୍ୟମରେ। ତେଣୁ ବାବା ସେଠି ସମସ୍ତେ ବାବାଙ୍କୁ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ, ବାବାଙ୍କ ପାଦ ତଳେ ପଡ଼ିଲେ ଆଉ ସମସ୍ତେ କହିଲେ ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ରହିଲେ କିଛି ଦିନ ସେଠି। ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ଆସିଲା ବିଭାଘର ତିଥି।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ।
ବାବା ସେଠି କିଛି ଦିନ ରହିଲା ପରେ ଚାନ୍ଦ ପାଟିଲ ଘରେ ଗୋଟିଏ ବିଭାଘର ଆସିଲା, ତାଙ୍କ ଭଣଜାର ବିଭାଘର।
ସାଇ ରାମ।
ଆଉ ବରଯାତ୍ରୀ କୋଉଠି ଯିବ ନା ଶିରିଡ଼ିକୁ ଯିବ। ତେଣୁ ବାବା କ'ଣ କଲେ, ସେ ବରଯାତ୍ରୀ କଥା ଶୁଣି ଖୁସି ହେଇଗଲେ। ଆରେ ମୁଁ ଶିରିଡ଼ି ଯିବି ଚାନ୍ଦ, ମୁଁ ଶିରିଡ଼ି ଯିବି। ଚାନ୍ଦ କହିଲେ ହଁ, ଆପଣ ଶିରିଡ଼ି ଯିବେ। ବରଯାତ୍ରୀଙ୍କ ଗହଣରେ
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ।
ବାବା ଆସନ୍ତି ଶିରିଡ଼ିରେ।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ।
ବାବା ଶିରିଡ଼ିକୁ ଆସିଲେ ଏବେ ଆନନ୍ଦ କବାର ହରି ବୋଲ, ଗୋଟେ ହୁଳହୁଳି ଯାଉ। ବରଯାତ୍ରୀର ଗହଣରେ ବାବା ଆସିଲେ ଶିରିଡ଼ିରେ।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ସାଇ ରାମ ବୋଲୋ ଓମ୍ ସାଇ ରାମ।
ମହଲସାପତି ଦେଖନ୍ତି ଆସନ୍ତୁ ସାଇ ସେ ବୋଲନ୍ତି।
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲୋ ଓମ୍ ସାଇ।
ଖଣ୍ଡୋବା ମନ୍ଦିର ବିଷୟରେ ଆପଣମାନଙ୍କୁ ଦୁଇ ପଦ କହିବି ଯେ ଖଣ୍ଡୋବା ମନ୍ଦିର ହେଉଛି ଦେବଦେବ ମହାଦେବଙ୍କର ମନ୍ଦିର। ଯେତେବେଳେ ବିଭାଘର ହୁଏ ମହାରାଷ୍ଟ୍ରରେ, ସେଠି ବର କନ୍ୟାକୁ ରାତି ସାରା ବସେଇ ସେଠି ଖଣ୍ଡୋବା ମହାପ୍ରଭୁଙ୍କର ଗୁଣଗାନ କରାଯାଏ। ତେଣୁ ଯେତେବେଳେ କୌଣସି ବରଯାତ୍ରୀ ଶିରିଡ଼ିରେ ପାଦ ଦିଏ, ଖଣ୍ଡୋବା ମନ୍ଦିର ପାଖରେ ପ୍ରଥମ ପାଦ ପଡ଼େ। ଆଉ ସେ ଯେତେବେଳେ ବାବା ବରଯାତ୍ରୀରେ ଯାଉଥିଲେ, ସେଇ ଖଣ୍ଡୋବା ମନ୍ଦିର ପାଖରେ ଓହ୍ଲେଇ ପଡ଼ିଲେ। ଖଣ୍ଡୋବା ମନ୍ଦିରର ପୂଜାରୀ ଥିଲେ ମହଲସାପତି। ଯେମିତି ଆମ ମନ୍ଦିରର ମହଲସାପତି ହେଉଛନ୍ତି କାଳୀ ନନା, ବାବୁ ନନା ଏବଂ ଅନ୍ୟ ସମସ୍ତ ନନାମାନେ, ତ ସେମିତି ଖଣ୍ଡୋବା ମନ୍ଦିରର ପୂଜାରୀ ଥିଲେ ମହଲସାପତି। ଦେଖିଦେଲେ, କହିଲେ ଆରେ ଏଇ କାନ୍ତିମନ୍ତ ଯୁବକ ଇଏ କିଏ? ଇଏ ସାଇ ନୁହନ୍ତି ତ? ତେଣୁ ତାଙ୍କୁ ଦୌଡ଼ି ଆସିଲେ, କହିଲେ ଆସନ୍ତୁ ସାଇ। ସେଦିନୁ ସାଇ ନାମ ନେଇ
ଓମ୍ ସାଇ ରାମ ବୋଲୋ ଓମ୍ ସାଇ ରାମ, ସାଇ ରାମ ବୋଲୋ ଓମ୍ ସାଇ ରାମ।
ଶିରିଡ଼ି ରହିଲେ ଗୋସାଇ।
ଓମ୍ ସାଇ ରାମ, ଓମ୍ ସାଇ ରାମ।
ସେଇ ଦିନରୁ ବାବାଙ୍କର ନାଁ ହେଇଗଲା ସାଇ। ଆଗରୁ ବାବାଙ୍କର ନାଁ ନଥିଲା। ସେ ଅପେକ୍ଷା କରିଥିଲେ କେତେବେଳେ ମହଲସାପତି ଆସିବେ, ତାଙ୍କର ନାଁ ଦେବେ। କେତେ ଭକ୍ତ ବତ୍ସଳ ଠାକୁର ଦେଖନ୍ତୁ। କାରଣ ବାବା ହେଉଛନ୍ତି ଭକ୍ତର ଠାକୁର, ନିଜେ କିଛି କରିନାହାନ୍ତି, ସବୁ ଭକ୍ତ ପାଇଁ କରିଛନ୍ତି। ମହଲସାପତିଙ୍କ ଦ୍ୱାରା ବାବା ସାଇଙ୍କର ନାମ ନେଲେ। ଏ ଭକ୍ତ ପାଇଁ ମଧ୍ୟ ବାବା କ'ଣ କରିଥିଲେ ଜାଣିଛନ୍ତି? ପାଣିରେ ଦୀପ ଜାଳିଥିଲା, ଝଡ଼ ବତାସକୁ ଶାନ୍ତ କଲା, ଦୁଃଖୀର ଦୁଃଖ ହରି ନେଲା, ଆଖିରୁ ଲୁହ ଝରାଇଲା। ଯେତେବେଳେ ଗୀତ ଲେଖାଯାଇଥିଲା, ଗୀତଟିକୁ ମୁଁ ପ୍ରଥମେ ପଠେଇଥିଲି ଆମ କାଳୀ ନନା ପାଖକୁ। ନନା କାନ୍ଦିଥିଲେ, ତାଙ୍କ ପରିବାର ଲୋକ ବି କାନ୍ଦିଥିଲେ ଗୀତରେ। ଏ ଗୀତ ବାବାଙ୍କ ଦୟାରୁ ଶିରିଡ଼ିରେ ଲେଖାଯାଇଥିଲା, ତାକୁ ସ୍ୱର କରାଯାଇନଥିଲା, ଓଡ଼ିଶାରେ ସ୍ୱର କରାଗଲା। ଦିନେ ସକାଳୁ ସକାଳୁ ବାବାଙ୍କ ପାଖରେ ବସିଥାଏ, ସମୟ ପାଖାପାଖି ରାତି 4ଟା। କହିଲି ବାବା ଗୀତ ତ ଲେଖିଲ, ଏବେ ସ୍ୱର ହେବା ଦରକାର। ଏ ସ୍ୱର ହେଇଥିଲା, ପାଣିରେ ଦୀପ ଜାଳିଥିଲା, ଝଡ଼ ବତାସକୁ ଶାନ୍ତ କଲା, ଦୁଃଖୀର ଦୁଃଖ ହରି।
ଆଖିରୁ ଲୁହ ଝରାଇଲ, ଆଖିରୁ ଲୁହ ଝରାଇଲ। କୁହ କୁହ ବାବା, କୁହ କୁହ ସାଇ, ତୁମେ କାହା ରୂପ? କୁହ କୁହ ସାଇ କାହା ରୂପ? ସତ କୁହ ତୁମେ କାହା ରୂପ? କୁହ କୁହ ତୁମେ କାହା ରୂପ? ସତ କୁହ ତୁମେ କାହା ରୂପ? ହେ ସାଇନାଥ, ହେ ସାଇନାଥ, କୁହ କୁହ ତୁମେ କାହା ରୂପ? ସତ କୁହ ତୁମେ କାହା ରୂପ? ଜଗତ କଲ୍ୟାଣ କରିବା ପାଇଁ ତ ଫକୀର ରୂପ ଧରି ନେଲ। ଜଗତ କଲ୍ୟାଣ କରିବା ପାଇଁ ତ ଫକୀର ରୂପ ଧରି ନେଲ। ମହଲ ସାପତି ମୁଖରେ ଡାକିଣ ସାଇ ନାମ ନେଇଗଲ, ସାଇ ନାମ ନେଇଗଲ ହେ ସାଇ, ସାଇ ନାମ ନେଇଗଲ, ସାଇ ନାମ ନେଇଗଲ ହେ ସାଇ, ସାଇ ନାମ ନେଇଗଲ। ନେଇଗଲ ତୁମେ ନେଇଗଲ, ସାଇ ନାମ ନେଇଗଲ ହେ ବାବା, ସାଇ ନାମ ନେଇଗଲ। ଜଗତର କଲ୍ୟାଣ କରିବା ପାଇଁ ସାଇବାବା ତୁମେ ଶେଷରେ ଫକୀର ରୂପ ଧାରଣ କଲ। ତୁମେ ଚାହିଁଥିଲେ ତ ରାଜାଧିରାଜ ବେଶରେ ଆସିପାରିଥାନ୍ତ। ଭଙ୍ଗା ଘରଟିକୁ ବାଛି ନେଲ, ଦ୍ୱାରିକା ମାଇ ନାମ ଦେଲ। ଭଙ୍ଗା ଘରଟିକୁ ବାଛି ନେଲ, ଦ୍ୱାରିକା ମାଇ ନାମ ଦେଲ, ଦ୍ୱାରିକା ମାଇ ନାମ ଦେଲ, ଦ୍ୱାରିକା ମାଇ ନାମ ଦେଲ। ଦେଇଦେଲ ସାଇ ଦେଇଦେଲ, ଦ୍ୱାରିକା ମାଇ ନାମ ଦେଲ, ଦ୍ୱାରିକା ମାଇ ନାମ ଦେଲ।
ଏତେ ଘର ଥିଲା, ବାବା କୋଉଠି ରହିଲେ ନାହିଁ। ଯେତେବେଳେ ବାବା ପହଞ୍ଚିଗଲେ ଖଣ୍ଡବା ମନ୍ଦିର ପାଖରେ, ବାବାଙ୍କର ନାମକରଣ ହେଲା। ସମସ୍ତେ କଥା ହେଲେ ସାଇବାବା କୋଉଠି ରହିବେ? ବାବା ପ୍ରଥମେ ଯାଇଥିଲେ ଖଣ୍ଡବା ମନ୍ଦିର ଆଡ଼କୁ। ମହଲସାପତି କହିଥିଲେ, ହେ ଦେବା, ଇଏ ହେଉଛି ହିନ୍ଦୁଙ୍କର ମନ୍ଦିର, ଆପଣ ଦେଖା ହେଉଛନ୍ତି ମୁସଲମାନଙ୍କ ଭଳି। ଆପଣ ଯଦି ଏ ମନ୍ଦିରକୁ ପ୍ରବେଶ କରିବେ, ଗାଁ ବାଲା କାଲି କିଛି ନା କିଛି କଥା କହିବେ। ଶିରିଡ଼ିରେ 18 ପ୍ରକାର ଜାତିର ଲୋକ ରହୁଥିଲେ। ଶିରିଡ଼ିରେ 18 ପ୍ରକାର ଜାତିର ଲୋକ ରହୁଥିଲେ। ସମସ୍ତଙ୍କର ମତି ଗତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବାବା ଯେତେବେଳେ ଖଣ୍ଡବା ମନ୍ଦିରକୁ ଚଢ଼ୁଥିଲେ, ମହଲସାପତି ଏବଂ ଗାଁର ଲୋକମାନେ ଯେତେବେଳେ ମନା କଲେ, ବାବା ରାଗି ଯାଇଥିଲେ, ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ସମସ୍ତେ କହିଲେ, ବାବା କୋଉଠି ରହିବେ, କୋଉଠି ରହିବେ? ଭଙ୍ଗା ଘରଟିକୁ ବାଛି ନେଲା, ଦ୍ୱାରିକା ମାଇ ନାମ ଦେଲା। ବାବାଙ୍କର ସବୁଠୁ ବଡ଼ ପ୍ରସଙ୍ଗ ଦ୍ୱାରିକା ମାଇର ରହସ୍ୟ କହିବି ଆଜି ଆପଣଙ୍କୁ। ସମ୍ପୂର୍ଣ୍ଣ ନୂଆ କଥା, ନୂଆ ରିସର୍ଚ୍ଚ, ଦ୍ୱାରିକା ମାଇର ରିସର୍ଚ୍ଚ। ଏତେ ଦୁନିଆ ଜାଗା ପଡ଼ିଥିଲା, ସେ ଭଙ୍ଗା ଘରକୁ ସାଇନାଥ କାହିଁକି ବାଛିଲେ? ଆଉ ଯେତେବେଳେ ବାବା ରାଗିକି ଆଗକୁ ଆଗକୁ ମାଡ଼ି ଚାଲିଲେ, ଶିରିଡ଼ିରେ ଗୋଟିଏ ଭଙ୍ଗା ମସଜିଦ୍ ଥିଲା, ପରିତ୍ୟକ୍ତ ମସଜିଦ୍ ଥିଲା, ସେଠି କେହି ଯାଉନଥିଲେ। ବାବା ତା ଭିତରକୁ ପ୍ରବେଶ କଲେ, ସବୁ କାଠି କୁଟା ଚାରିଆଡ଼େ ପଡ଼ିଥିଲା, ସବୁ କାଠି କୁଟାକୁ ବାବା ଟେକି ନେଲେ, ଗୋଟିଏ ଜାଗାରେ ଗଦା କରିଦେଲେ, ଉପରକୁ ଚାହିଁଲେ, ଗୋଟିଏ ବାଡ଼ି ଧରିଲେ, ଲଗେଇଲେ ଗୋଟିଏ ପାହାର କୋଉଠିକି ସେ କାଠି ଉପରକୁ, ଅଗ୍ନି ଜାଗ୍ରତ ହେଲା। ପ୍ରାରବ୍ଧ କର୍ମ ନାଶ ଗଲା, ତୁମ ହାତେ ଧ୍ୱନି ଆସିଥିଲା। ପ୍ରାରବ୍ଧ କର୍ମ ତୁମ ହାତେ ଧୁନି ଜଳିଥିଲା, ପ୍ରାରବ୍ଧ କର୍ମ ନାଶ ହେଲା।
ତୁମ ହାତେ ଧୂଳି ଜଳିଥିଲା, ପ୍ରାରବ୍ଧ
ବାବା କହିଲେ, ଆଜିଠାରୁ ଏ ଦ୍ୱାରିକା ମାଇରେ ଯିଏ ପାଦ ଦବ, ଏ ଧୁନି ତାର ସବୁ ପାପକୁ ପୋଡ଼ିକି ପାଉଁଶ କରିବ, ଆଉ ସେ ପାଉଁଶରୁ ଯେଉଁ ପଦାର୍ଥ ଜାଗ୍ରତ ହେବ, ସିଏ ଦୁନିଆର ସବୁଠୁ ବଡ଼ ମହୌଷଧି ହିସାବରେ ସମସ୍ତଙ୍କୁ ପ୍ରଦାନ କରାଯିବ, ଉଦିର ମହିମା। ତେଣୁ ବାବା ଯେତେବେଳେ ଦ୍ୱାରିକା ମାଇ ଭିତରକୁ ପ୍ରବେଶ କଲେ, ଭଙ୍ଗା ଘରକୁ ପ୍ରବେଶ କଲେ, ନିଜେ ସଫା କଲେ, କାଠି କୁଟାକୁ ଗୋଟିଏ ଜାଗାରେ ରଖିଦେଲେ, ତା ଉପରେ ବାଡ଼ିରେ ପ୍ରହାର କଲେ, ଅଗ୍ନି ଜାଗ୍ରତ ହେଲା। ଆଉ ସେ ଅଗ୍ନିକୁ ବାବା କହିଲେ ଧୁନି, ଯେଉଁ ଧୁନି ଆଜି ଅହରହ ଜଳୁଛି। ଯିବେ ଯେତେବେଳେ ଦ୍ୱାରିକା ମାଇ ଯିବେ, କାହିଁକି ଜଳୁଛି? ଭକ୍ତମାନେ ଯାଆନ୍ତି, ବହୁତ କିଛି ଦୁଃଖ କଷ୍ଟ ନେଇଯାଆନ୍ତି। ସେ ଦୁଃଖ କଷ୍ଟ କେଉଁଥିପାଇଁ ନା ପୂର୍ବ ଜନ୍ମର ଅର୍ଜିତ କର୍ମକୁ ପ୍ରାରବ୍ଧ କୁହାଯାଏ। ପ୍ରାରବ୍ଧ କର୍ମ ପାଇଁ ସେମାନେ କଷ୍ଟ ପାଆନ୍ତି। ବାବା ତାଙ୍କର ପ୍ରାରବ୍ଧକୁ ସେଠି ପୋଡ଼ି ନଷ୍ଟ କରିଦିଅନ୍ତି, ସବୁ ଦୁଃଖକୁ ନେଇଯାଆନ୍ତି ଆଉ ସବୁ ସୁଖକୁ ପ୍ରଦାନ କରନ୍ତି। ସେଥିପାଇଁ କୁହାଗଲା ପ୍ରାରବ୍ଧ କର୍ମ ନଷ୍ଟ ହେଲା। ବାବା ପ୍ରାରବ୍ଧ କର୍ମକୁ ନଷ୍ଟ କରିବା ପାଇଁ ଧୁନିର ଉତ୍ପତ୍ତି କରିଥିଲେ। ଧୁନିର ରହସ୍ୟ, ଧୁନି ଯେପର୍ଯ୍ୟନ୍ତ ଜଳୁଥିବ ସାଇନାଥଙ୍କର ଶକ୍ତି ସେ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ବୁଲୁଥିବ। କହିବାର କଥା ଦ୍ୱାରିକା ମାଇର ପ୍ରସଙ୍ଗ, ଦ୍ୱାରିକା ମାଇର ପ୍ରସଙ୍ଗ ବୁଝିବା ପାଇଁ ଗଲେ ଆପଣଙ୍କୁ ଦତ୍ତାତ୍ରେୟଙ୍କର ପ୍ରସଙ୍ଗ ବୁଝିବାକୁ ପଡ଼ିବ। ଥରେ ନାରଦ ପହଞ୍ଚିଗଲେ, କେଉଁଠି ପହଞ୍ଚିଗଲେ? ମା ଲକ୍ଷ୍ମୀଙ୍କ ପାଖରେ। କହିଲେ, ମା, ତମେ ପା ସମଗ୍ର ଜଗତ ପାଇଁ ସବୁଠୁ ବଡ଼ ଶକ୍ତିମନ୍ତ, ସବୁଠୁ ବଡ଼ ସତୀ, ଆଉ ପୃଥିବୀରେ ଆଉ ଜଣେ କିଏ ଏମିତି ମା ଅଛନ୍ତି ଯାହାଙ୍କର ନାଁ ଆଜି ଡେଙ୍ଗୁରା ବାଜୁଛି, ମା ସତୀ ଅନୁସୟା, ଯିଏ ହେଉଛନ୍ତି ବ୍ରହ୍ମାଙ୍କର ପୁଅ ହେଲେ ଅତ୍ରି, ଅତ୍ରି ମୁନିଙ୍କର ପତ୍ନୀ ହେଲେ ମା ସତୀ ଅନୁସୟା। ସେ କାଳେ ତମଠୁ ବେଶୀ ସୁନ୍ଦର, ସେ କାଳେ ତମଠୁ ବେଶୀ ଶକ୍ତିମନ୍ତ, ସେ ତମଠୁ ବଡ଼ ଶକ୍ତି। ଲକ୍ଷ୍ମୀ ରାଗି ଯାଇଥିଲେ, କହିଲେ ଏମିତି ହେଇପାରିବ ନାହିଁ। ତାପରେ ନାରଦ ପହଞ୍ଚି ଯାଇଥିଲେ ମା ପାର୍ବତୀଙ୍କ ପାଖରେ, ସେମ୍ କଥା କହିଥିଲେ। କହିଲେ, ମା, ଆପଣ କ'ଣ ଆଉ କିଛି ଅଛନ୍ତି? ଆପଣଙ୍କର ର୍ୟାଙ୍କ ଆଉ ନାହିଁ, କଟିଗଲାଣି, ସେ ବର୍ତ୍ତମାନ ସତୀ ଅନୁସୟାଙ୍କର ଆସିଗଲାଣି। ତାପରେ ପହଞ୍ଚି ଯାଇଥିଲେ ମା ସରସ୍ୱତୀଙ୍କ ପାଖରେ। ତିନି ଜଣ ଦେବାଦେବୀଙ୍କୁ ଏକାଠି କରିଥିଲେ ନାରଦ, କଳି ଲଗେଇ ଦେଇଥିଲେ। ଆପଣ ଜାଣିଥିବେ ମା ମାନେ ଘରେ କଳି ଲାଗିଲେ କୋଉଠିକି ଯାଏ କଥା? ଘରକୁ ଯାଏ। ତେଣୁ ଲକ୍ଷ୍ମୀ ଚାଲିଗଲେ, କହିଲେ ବିଷ୍ଣୁଙ୍କୁ ତମକୁ କିଛି କରିବାକୁ ପଡ଼ିବ। ତାପରେ ମା ପାର୍ବତୀ କହିଲେ ପ୍ରଭୁ ଶଙ୍କର ଭଗବାନଙ୍କୁ ତମକୁ କିଛି କରିବାକୁ ପଡ଼ିବ। ମା ସରସ୍ୱତୀ ବ୍ରହ୍ମାଙ୍କୁ କହିଲେ ତମକୁ କିଛି କରିବାକୁ ପଡ଼ିବ, ଆମଠାରୁ କ'ଣ ବଡ଼ କିଏ ଅଛି? ତମକୁ ଯାଇ ତାର ସତୀତ୍ୱ ନଷ୍ଟ କରିବାକୁ ପଡ଼ିବ। ଦେବାଦିଦେବ ମହାଦେବ ସଂହାରକର୍ତ୍ତା ପ୍ରଭୁ ଚିନ୍ତାରେ ପଡ଼ିଗଲେ। ପାଳନକର୍ତ୍ତା ସୃଷ୍ଟିକର୍ତ୍ତା ବ୍ରହ୍ମା ନା ପାଳନକର୍ତ୍ତା ଆପଣଙ୍କର ରହିଲେ ବିଷ୍ଣୁ, ସେ ଚିନ୍ତାରେ ପଡ଼ିଗଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ବି ଚିନ୍ତାରେ ପଡ଼ିଗଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସି ପହଞ୍ଚିଗଲେ ଆଶ୍ରମରେ। ମା ସତୀ ଅନୁସୟାଙ୍କ ପାଖରେ ପହଞ୍ଚିଗଲେ ଆଶ୍ରମ ଦ୍ୱାରେ। ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ମାଗିଲେ। ତାପରେ ମା ବାହାରି ଆସିଲେ, କିନ୍ତୁ ବ୍ରାହ୍ମଣ ବେଶରେ ତିନି ଜଣ ଥିଲେ। କହିଲେ ମା ଆମେ ଭିକ୍ଷା ନେବୁ ଯେ ଗୋଟିଏ କଥା, ଗୋଟେ କଣ୍ଡିସନ, ଗୋଟେ ସର୍ତ୍ତ। କ'ଣ? ଆପଣ ଆମକୁ ଉଲଗ୍ନ ହେଇକି ଦେବେ ତାହେଲେ ଆମେ ନେବୁ, ନହେଲେ ଫେରିଯିବୁ, ସବୁ ପାପ ତମକୁ ଲାଗିବ। ମା ଚିନ୍ତା କଲେ, ସତୀ ଅନୁସୟା କଲେ, ଇଏ କିଏ ମୋତେ ଉଲଗ୍ନ ହେଇକି ମାଗୁଛନ୍ତି, ନିଶ୍ଚୟ କିଛି କାରଣ ଅଛି। ଆଖି ବୁଜିଦେଲେ, ଜାଣିପାରିଲେ, ହାତରେ ଟିକେ ପାଣି ନେଲେ, ତିନି ଜଣ ଦେବାଦେବ ଉପରେ ପକେଇଦେଲେ, ତିନି ଜଣଙ୍କୁ ଛୋଟ ଛୁଆ କରିଦେଲେ। ତାପରେ ସେମାନଙ୍କୁ ତିନି ଛୋଟ ଶିଶୁଙ୍କୁ ନିଜର ସ୍ତନ୍ୟପାନ କଲେ ଆଉ ଆଶ୍ରମରେ ଖେଳିବାକୁ ଲାଗିଲେ। ପ୍ରଭୁମାନେ ଛୁଆ ହେଇକି ଖେଳୁଛନ୍ତି, ମା ତିନି ଜଣ ଦେଖିଲେ। ଆଉ ଯେତେବେଳେ ପ୍ରଭୁମାନେ ନ ଫେରିଲେ, ତିନି ଜଣ ମା ପୁଣି ଆସିଲେ ଆଶ୍ରମକୁ। ଆସିକି ମାଆକୁ ଭିକ୍ଷା କଲେ, କହିଲେ ଆମ ସ୍ୱାମୀକୁ ଫେରେଇ ଦିଅ, ଆମର ଭୁଲ ହେଇଯାଇଛି। ତାପରେ ମା ସତୀ ଅନୁସୟା କ'ଣ କଲେ? କହିଲେ ମୁଁ ଫେରେଇ ଦେବି ଗୋଟେ କଥାରେ। କ'ଣ? ତୁମେ ତିନି ଜଣ ମୋ ପାଖରୁ ସ୍ତନପାନ କରିଛ, ମାନେ ତୁମେ ତିନି ଜଣ ମୋର ଛୁଆ, ତୁମ ତିନି ଜଣଙ୍କୁ ମୁଁ ଜନ୍ମ କରିବାକୁ ଚାହୁଁଛି। ପ୍ରଭୁ କହିଲେ ତଥାସ୍ତୁ। ତାପରେ ଦତ୍ତାତ୍ରେୟ ଜନ୍ମ ନେଲେ। ଗୋଟିଏ ଶିଶୁ ତିନିଟା ମୁଣ୍ଡ। ଯେତେବେଳେ ଜନ୍ମ ହେଲେ ଦତ୍ତାତ୍ରେୟ, ତାପରେ ମା କହିଲେ ମୋ ପୁଅ ଜନ୍ମ ହେଲା, ଏବେ ନାଁ ଦିଆହବ। ନାମକରଣକୁ ଡକାଗଲା। ସର୍ବ ଦେବାଦେବୀକୁ ଡାକିଲା ବେଳେ କେହି ଡରିଲେ, ଆସିଲେ ନାହିଁ। କହିଲେ ଆକୁ କିଏ ଆଶୀର୍ବାଦ ଦେବ? ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ, ସ୍ୱୟଂ ଦେବାଦିଦେବ ମହାଦେବଙ୍କୁ ଆଶୀର୍ବାଦ କିଏ କରିବେ? କେହି ଆଶୀର୍ବାଦ କଲେ ନାହିଁ, ଡରିଲେ। ମା କାନ୍ଦିଲେ। ଯେତେବେଳେ ମା କାନ୍ଦିଲେ, ପୁଣି ସ୍ମରଣ କଲେ ସେ ପ୍ରଭୁ ଅତ୍ରି ମୁନିକୁ। ସ୍ମରଣ କଲା ପରେ ଅତ୍ରି ମୁନି କହିଲେ ତମେ ପରା ଜଗତର ଶକ୍ତିମନ୍ତ, ତମେ ତାଙ୍କୁ ଆଶୀର୍ବାଦ ଦିଅ। ସେଇଦିନଠାରୁ ମାତୃଶକ୍ତି ଦତ୍ତାତ୍ରେୟଙ୍କ ପଛପଟେ ଗୋଟେ ବଳୟ ଆକାରରେ ରହିଗଲା। ଯେଉଁ ଦତ୍ତାତ୍ରେୟଙ୍କର ଶକ୍ତି ହେଉଛି ମାତୃଶକ୍ତି, ସେଥିପାଇଁ ବାବା ହେଉଛନ୍ତି ଦତ୍ତାତ୍ରେୟ। ଦତ୍ତାତ୍ରେୟଙ୍କ ଶକ୍ତି ଥିଲା ଦ୍ୱାରିକା ମାଇ। ବାବା ମାଙ୍କର ଶକ୍ତିକୁ ନେଇ ବଳିଆନ ହେଲେ। ମା କହିଲେ, ମା ସତୀ ଅନୁସୟା କହିଲେ, ଦତ୍ତାତ୍ରେୟ ତୋ ପାଖକୁ ଯିଏ ଆସିବ ତାକୁ ମୁଁ ସାହାଯ୍ୟ କରିବି, ତୋ ପାଖକୁ ଯିଏ ଆସିବ ମୁଁ ତାର ସବୁ ମନସ୍କାମନା ପୂରଣ କରିବି। ତେଣୁ ତୁ ଯେଉଁଠି ରହିବୁ ମୋତେ ଆଗେ ରଖିବୁ, ତାପରେ ତୁ ରହିବୁ। ତେଣୁ ସାଇବାବା ପ୍ରଥମେ ପହଞ୍ଚିଲା ପରେ କାହାକୁ ବାଛି ନେଲେ? ମା ସତୀ ଅନୁସୟାଙ୍କର ଶକ୍ତିକୁ ସ୍ଥାପନା କଲେ ଦ୍ୱାରିକା ମାଇରେ। ଯିଏ ବାବାଙ୍କ ପାଖରେ ପହଞ୍ଚିଲା ସେ ଦ୍ୱାରିକା ମାଇରେ ପାଦ ଦେଲା। ବାବା କହିଥିଲେ, ଦ୍ୱାରିକା ମାଇରେ ପାଦ ଦେଇ ଦେଲେ ଦୁଃଖ ହୁଏ ଚୁନା ଚୁନା, ଦୁଃଖ ହୁଏ ଚୁନା ଚୁନା। ନୂଆ ଭଜନ ଆସୁଛି, ସାଇ ଦିବାନା ଲେଖିଥିଲି ଫେସବୁକରେ। ବାବାଙ୍କର କରୁଣାର ଆଉ ଗୋଟିଏ ଅର୍ଘ୍ୟ ଆସୁଛି। ଦ୍ୱାରିକା ମାଇରେ ପାଦ ଦେଇଦେଲେ ଦୁଃଖ ହୁଏ ଚୁନା ଚୁନା, ଦୁଃଖ ହୁଏ ଚୁନା ଚୁନା, ଦୁଃଖ ହୁଏ ଚୁନା ଚୁନା। ଶିରିଡ଼ି ମାଟିରେ ମଥା ଲଗାଇଲେ ମାଟି ହୋଇଯାଏ ସୁନା, ମାଟି ହୋଇଯାଏ ସୁନା। ହେ ସାଇ, ମାଟି ହୋଇଯାଏ ସୁନା। ଦିବାନା ଦିବାନା ମେ ସାଇ ଦିବାନା, ଦିବାନା ଦିବାନା ମେ ସାଇ ଆମେ ସାଇ ଦିବାନା, ଆମେ ସାଇ ଦିବାନା, ଆମେ ସାଇ ଦିବାନା, ଆମେ ସାଇ ଦିବାନା, ଆମେ ସାଇ ଦିବାନା। ଆମେ ସାଇ ଦିବାନା, ଆମେ ସାଇ ଦିବାନା, ଆମେ ସାଇ ଦିବାନା, ଆମେ ସାଇ ଦିବାନା, ଆମେ ସାଇ ଦିବାନା। ସେଇଦିନଠାରୁ ବାବାଙ୍କର ଶକ୍ତି ରହିଲା, ମାଙ୍କର ଶକ୍ତି। ଯିଏ ମାତୃଶକ୍ତିକୁ ବୁଝିପାରିଲା ନାହିଁ, ତା ପାଖରେ ସାଇଙ୍କର ଶକ୍ତି ପହଞ୍ଚିବ ନାହିଁ। ସାଇଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମା ତାକୁ ଶକ୍ତିମନ୍ତ କରିଦିଅନ୍ତି। ସେଦିନ ସତୀ ଅନୁସୟା କହିଲେ, ଦତ୍ତାତ୍ରେୟ, ତୋ ପାଖକୁ ଯିଏ ଆସିବ, ତୋ ପାଖରେ ଯିଏ ଯାହା ମାଗିବ, ତୋ ଦରବାରରେ ଯିଏ ପହଞ୍ଚିବ, ସିଏ ପ୍ରଥମେ ମୋର ବର ପାଇବ। ସେଇଥିପାଇଁ ଦ୍ୱାରିକା ମାଇ, ମା ମାନେ ମା, ମାଇ ଶବ୍ଦର ଅର୍ଥ ହେଉଛି ମା। ସେଠି ଦ୍ୱାରିକା ପୁର କାହିଁକି କରାଗଲା ନାହିଁ ନା ସେଠି ମାଙ୍କୁ ରଖାଗଲା। ସେଥିପାଇଁ ଦ୍ୱାରିକା ହେଉଛି ଶ୍ରୀକୃଷ୍ଣଙ୍କର ଜାଗା। ମା ହେଲେ ସତୀ ଅନୁସୟା, ପ୍ରଭୁ ଶ୍ରୀକୃଷ୍ଣ ଏବଂ ମାଙ୍କୁ ସେ ଆଗେ ଦ୍ୱାରିକା ମାଇରେ ରଖିଲେ। ଯେତେବେଳେ ଆପଣ ଯିବେ ଦେଖିବେ ଶିରିଡ଼ି, ମୁଁ ନେବି ଶେଷରେ ଆପଣଙ୍କୁ ଶିରିଡ଼ି ଦର୍ଶନ କରେଇବି, ମାନସିକ ଦର୍ଶନ କରେଇବି, ସମ୍ପୂର୍ଣ୍ଣ ଭାବରେ ମେଡ଼ିଟେସନ୍ କରେଇବି ଆଜି ସାଇଙ୍କର କିଭଳି ଭାବରେ ଆମେ ଶିରିଡ଼ି ଯାତ୍ରା କରିବା। ତେଣୁ ଯିଏ ଦ୍ୱାରିକା ମାଇରେ ପହଞ୍ଚିବ ତାକୁ ମାଙ୍କର ଆଶୀର୍ବାଦ ମିଳିବ। ଆଉ ଯିଏ ମା ମାନଙ୍କୁ ଭଲ ପାଉନାହିଁ, ନିଜ ଘରେ ପତ୍ନୀକୁ ଭଲ ପାଉନାହିଁ, ନିଜ ଘରର ଭଉଣୀକୁ ଭଲ ପାଉନାହିଁ, ତାକୁ ସାଇଙ୍କର ଦୁଆର ମନା। ହଁ କି ନାହିଁ? ଆମ ଠାକୁର ଯଦି ମାଙ୍କୁ ପୂଜା କରୁଛନ୍ତି, ଆମେ ତାଙ୍କ ପାଖରେ ଆମର ମା କିଏ? ଆପଣମାନେ ମନ୍ଦିର ଯାଉଛନ୍ତି ସତ, କିନ୍ତୁ ମନ୍ଦିରରେ ମା ନାହାନ୍ତି। ସକାଳୁ ଉଠିଲେ ଆପଣଙ୍କ ପାଇଁ ଯିଏ ଚିନ୍ତା କରେ ସେ ଆପଣଙ୍କର ମା ହେଇଥିବ, ଆପଣଙ୍କର ପତ୍ନୀ ହେଇଥିବ, ଆପଣଙ୍କର ଭଉଣୀ ହେଇଥିବ। ସେଇମାନଙ୍କ ଭିତରେ ମା ଦୁର୍ଗା, କାଳୀ ସମସ୍ତେ ଛୁପିଛନ୍ତି। ତାଙ୍କର ଥରେ ପୂଜା କରନ୍ତୁ ନା, ଆପଣ ଦେଖିବେ ମାତୃଶକ୍ତି ଆପଣଙ୍କ ପାଖରେ ଆସିଯିବ। କାହିଁକିନା ବାବାଙ୍କୁ ସମସ୍ତେ ପ୍ରଶ୍ନ ପଚାରନ୍ତି। ବାବାଙ୍କର ଯେଉଁ କଥା ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କଥା। ବାବା କାହାକୁ ପୂଜା କରୁଥିଲେ ନା ଦ୍ୱାରିକା ମାଇ। ତେଣୁ ବାବାଙ୍କର ଶକ୍ତି ହେଲା ଦ୍ୱାରିକା ମାଇ, ଆମର ଶକ୍ତି ମଧ୍ୟ ଆମର ମା। दोस्त यार सब याद रहे, सगा भाई को भूल गए, साली का जन्मदिन याद रहा लेकिन माँ का दवा भूल गए। ସାଇଙ୍କର ଭକ୍ତ ଆମେ। ଦୋସ୍ତ ୟାର ସବୁ ୟାଦ ରହେ, ସବୁ ସାଙ୍ଗସାଥି ଆଜି ପାଖରେ ପହଞ୍ଚି ଯାଉଛନ୍ତି। ସବୁ ରାତିର ନାଲି ପାଣିର ଠିପି ସବୁ ସମସ୍ତଙ୍କୁ ବାଇଆ କରିଛି। ଦୋସ୍ତ ୟାର ସବୁ ୟାଦ ରହେ, ସଗା ଭାଇ କୋ ଭୁଲ ଗଏ। ଏପଟ ଘରେ ମଟନ ହେଉଛି, ସେପଟ ଘରେ ଭାଇ ଉପାସ। ସାଙ୍ଗସାଥି ପାଇଁ ଆପଣମାନେ କେକ୍ କାଟୁଛନ୍ତି, ନିଜର ଭାଇ ଘରେ ଭାଇ ଖାଇନି, ଚିନ୍ତା ନାହିଁ। साली का जन्मदिन याद रहा लेकिन माँ का दवा भूल गया। ଶାଳୀର ଜନ୍ମଦିନ କେବେ ପଡ଼ିବ, 2 ବର୍ଷ ଆଗରୁ ଡ୍ରେସ୍ କିଣା ହେଉଛି, ମା ପାଇଁ 120 ଟଙ୍କାର ପ୍ରେସର ମେଡ଼ିସିନ ଗାଁକୁ ଯାଇପାରୁନାହିଁ। ଏଇ ତ ସାଇ ଭକ୍ତଙ୍କର କଥା। दोस्त यार सब याद रहे, सगा भाई को भूल गए, साली का जन्मदिन याद रहा लेकिन माँ का दवा भूल गए। ଦୁନିଆର ସବୁଠୁ ବଡ଼ ଶବ୍ଦ ହେଉଛି ମା। ଦୁନିଆରେ ଯେତେ ଲୋକ ଆପଣଙ୍କୁ ଭଲ ପାଇଛନ୍ତି, ଆପଣଙ୍କୁ ଦେଖିଲା ପରେ ଆପଣଙ୍କ ଚେହେରା ଦେଖିବେ, ଆପଣଙ୍କ ପକେଟ ଦେଖିବେ, ଆପଣଙ୍କର ଗାଡ଼ି ଦେଖିବେ, ଆପଣଙ୍କର ଘର ଦେଖିବେ, ତାପରେ ଭଲ ପାଇବେ। ମା ଏଭଳି ଶବ୍ଦ ଆପଣଙ୍କୁ ଯେବେ ଦେଖିନଥିଲା, ଯେତେବେଳେ ତା ପେଟକୁ ଆପଣ ପଳେଇ ଆସିଲେ, ସେବେଠୁ ସେ ଆପଣଙ୍କୁ ଭଲ ପାଇଲା। ସିଏ ଖାଇଲେ, ଆପଣ ଖାଇଲେ। ମା ଆପଣଙ୍କୁ ଦେଖିନଥିଲା, କିନ୍ତୁ କେତେ କଳ୍ପନା ଜଳ୍ପନା କରିଥିବ, ମୋ ପୁଅ ଏମିତି, ମୋ ପୁଅ ସେମିତି। ମାକୁ କେବେ ଭୁଲନ୍ତୁ ନାହିଁ, ନହେଲେ କରୋନା ଭଳିଆ ଟପ୍ କ୍ଲାସ୍ ମେଡ଼ିସିନ ବାବା ପଠେଇଛନ୍ତି। ଆଜି ଏ ଜଗତର ସବୁଠୁ ବଡ଼ ମେଡ଼ିସିନ କରୋନା, କାରଣ ଆମେ ମାକୁ ଭୁଲି ଯାଇଛୁ। ମାର ଋଣ ଆମେ କେବେ ଶୁଝି ପାରିବା ନାହିଁ। ତେଣୁ ମାକୁ ଯିଏ ଭୁଲିଲା, ସାଇଙ୍କର ଆଶୀର୍ବାଦ ତାକୁ ମନା। ଆପଣ ସବୁବେଳେ ମନେ ରଖିଥିବେ, ଆପଣ ଯାହାଙ୍କ ପାଇଁ ସୃଷ୍ଟି, ତାଙ୍କ ମୁହଁରେ ଯଦି ହସ ନ ଫୁଟେଇ ପାରିଲେ ଆପଣଙ୍କ ପାଖରେ କୌଣସି ଆଶୀର୍ବାଦ ପହଞ୍ଚି ପାରିବ ନାହିଁ। ତେଣୁ ସବୁବେଳେ ମାଆଙ୍କୁ ଟିକେ ଭଲ ପାଇବେ। ବାବାଙ୍କର କଥା।
ତେଣୁ ଦ୍ୱାରିକା ମାଇର ପ୍ରସଙ୍ଗରେ ବହୁତ କିଛି କଥା ଅଛି। ଦ୍ୱାରିକା ମାଇକୁ ଯେବେ ପ୍ରବେଶ କରିବେ ଆପଣ ଦେଖିବେ ଧୁନି ଘର ପୂର୍ବରୁ ଗୋଟିଏ ରୋଷେଇ କରିବା ପାଇଁ ବାବା ଗୋଟିଏ ଚୁଲି ରଖିଥାନ୍ତି। ଯେଉଁମାନେ ବାବାଙ୍କର ଆରତୀରେ ଯୋଗଦାନ କରନ୍ତି ସେମାନେ କ'ଣ ଖାଇବେ, ସେମାନେ କେମିତି ଖାଇବେ, ବାବା ସେମାନଙ୍କ ପାଇଁ ହାତରେ ରୋଷେଇ କରନ୍ତି ଆଉ ଦ୍ୱାରିକା ମାଇରେ ଖାଇବାକୁ ଦିଅନ୍ତି। ଦ୍ୱାରିକା ମାଇ ପଶୁ ପଶୁ ଗୋଟେ ଚୁଲି ପାଇବେ, ସେଠି ଗୋଟେ କାଠର ବେଣ୍ଟ ପାଇବେ। ବେଣ୍ଟ ପାଇଲେ ବାବା ସେଠି ଆଉ ଟିକେ ବସନ୍ତି। ତାପରେ ଦ୍ୱାରିକା ମାଇରେ ଧୁନି ଘରକୁ ପାଇବେ। ଧୁନି ଘରକୁ ଗଲା ପରେ ବାବାଙ୍କର ଆସ୍ଥାନ ପାଇବେ। ତଳକୁ ଆସିଲେ ଦେଖି ବାବା ଗୋଟିଏ ଶକ୍ତି ଶିଳା ଉପରେ ବସିଛନ୍ତି। ସେ ଶିଳା କୋଉଠି ଥିଲା, କାହିଁକି ଆସିଲା, କିଏ ଆଣିଲା, ସେ ବିଷୟରେ ମଧ୍ୟ କହିବି। ତେଣୁ ଦ୍ୱାରିକା ମାଇର ପ୍ରସଙ୍ଗ ଅତ୍ୟନ୍ତ ଉଚ୍ଚକୋଟୀର ପ୍ରସଙ୍ଗ। ତେଣୁ ବାବା କିଏ ଏପର୍ଯ୍ୟନ୍ତ ଲୋକମାନେ ବୁଝି ନାହାନ୍ତି। ତ ସେଦିନ ଗୀତ ଲେଖାଯାଇଥିଲା, ପାଣିରେ ଦୀପ ଜାଳିଦେଲ, ଝଡ଼ ବତାସକୁ ଶାନ୍ତ କଲ, କୁହ କୁହ ତୁମେ ସାଇନାଥ କାହା ରୂପ। କିଏ କହେ ତୁମେ ବ୍ରହ୍ମା ରୂପ,
କିଏ କହେ ତୁମେ ବ୍ରହ୍ମା ରୂପ,
କିଏ କହେ ତୁମେ ଦୁର୍ଗା ରୂପ,
କିଏ କହେ ତୁମେ ଦୁର୍ଗା ରୂପ,
କିଏ କହେ ତୁମେ ବ୍ରହ୍ମା ରୂପ, କିଏ କହେ ତୁମେ ବିଷ୍ଣୁ ରୂପ।
କିଏ କହେ ତୁମେ ବ୍ରହ୍ମା ରୂପ, କିଏ କହେ ତୁମେ ବିଷ୍ଣୁ ରୂପ।
ବାବା ହେଉଛନ୍ତି ବ୍ରହ୍ମା, ବାବା ହେଉଛନ୍ତି ବିଷ୍ଣୁ, ବାବା ହେଉଛନ୍ତି ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର। ବୋଲେ ସାଇନାଥ ମହାରାଜ କି। ତେଣୁ ବାବାଙ୍କ ପାଖରେ ଗୋଲାପ ଫୁଲଟିଏ ଦେଇଦେଲେ ସେ ବ୍ରହ୍ମାଙ୍କ ପାଖକୁ ପଳେଇଯାଏ, ବିଷ୍ଣୁଙ୍କ ପାଖରେ ପଳେଇଯାଏ, ଦେବଦେବ ମହାଦେବଙ୍କ ପାଖକୁ ପଳେଇଯାଏ। ପାଖରେ ଆମର ବସିଛନ୍ତି ଦେଖନ୍ତୁ ସାହୁ ଭାଇ ବସିଛନ୍ତି, ତାଙ୍କ ପାଇଁ ଜୋରଦାର ହୁଳହୁଳି ଗୋଟେ କରତାଳି ହେଇଯାଏ। ଯାହା ମୋତେ ବହୁତ ସାହାଯ୍ୟ କରୁଛନ୍ତି। ମୋ ସହିତ ମଧ୍ୟ ଆସିଛନ୍ତି ଏକ୍ସ ଆର୍ମି ଦେବେଶ୍ୱର ସୁନ୍ଦର ରାୟ। ମୋତେ ବାବାଙ୍କ କାର୍ଯ୍ୟରେ ଗଲେ ମୋର ସବୁ ସେବା ଶୁଶ୍ରୂଷା କରନ୍ତି। ତ ଭୁବନେଶ୍ୱର ତାଙ୍କୁ ଲୋକ ତାତିଆ ଡାକୁଛନ୍ତି, ତାଙ୍କ ପାଇଁ ବି ଲେଖା ହେଇଥିଲା ସେ ଗୀତ, ତାତିଆ ପାଇଁ ତ ଏ ଶରୀର ଛାଡ଼ି ସମାଧିରେ ରହିଗଲ, ତାତିଆ ପାଇଁ ତ।
ଏ ସମାଧି
ତେଣୁ ବାବା କିଏ? କିଏ ତାଙ୍କୁ ବ୍ରହ୍ମା ରୂପରେ ଦେଖିଲା, କିଏ ତାଙ୍କୁ ବିଷ୍ଣୁଙ୍କ ରୂପରେ ଦେଖିଲା, କିଏ ଦତ୍ତାତ୍ରେୟଙ୍କ ରୂପରେ ଦେଖିଲା, କିଏ ରାମଙ୍କ ରୂପରେ ଦେଖିଲା। କିଏ କହେ ତୁମେ ରାମ ରୂପ,
କିଏ କହେ ତୁମେ ରାମ ରୂପ,
କିଏ କହେ ତୁମେ କୃଷ୍ଣ ରୂପ,
କିଏ କହେ ତୁମେ କୃଷ୍ଣ ରୂପ,
କିଏ କହେ ତୁମେ ଦୁର୍ଗା ରୂପ।
କିଏ କହେ ତୁମେ ଦୁର୍ଗା ରୂପ।
ବାବା ହେଉଛନ୍ତି ବ୍ରହ୍ମା, ବାବା ହେଉଛନ୍ତି ବିଷ୍ଣୁ, ବାବା ହେଉଛନ୍ତି ଦେବାଦିଦେବ ମହାଦେବ। ତ ବାବାଙ୍କ ପାଖରେ ସମସ୍ତେ ଅଛନ୍ତି, ଆମେ କୁଆଡ଼େ ଯିବା ଦରକାର ନାହିଁ। ଇଏ ଅନୁଭବର କଥା। ଯେତେବେଳେ ଆଜିକି 10 ବର୍ଷ ତଳେ ମୁଁ ଅନୁଭବ କଲି ଯେ ଦୁନିଆରେ ଜଣଙ୍କ ପାଖରେ ସମସ୍ତେ ଅଛନ୍ତି, ଆପଣଙ୍କୁ ବିଶ୍ୱାସ ହେଲେ ବି ମୋତେ ସତ ଆପଣଙ୍କୁ ମିଛ। ମୁଁ ସେଇଦିନ ଚିନ୍ତା କରିନେଲି, ମୁଁ ବଞ୍ଚିବି ତ ସାଇଙ୍କ ପାଇଁ ବଞ୍ଚିବି, ତ କହିବି ତ ସାଇଙ୍କ ପାଇଁ କହିବି, ରିସର୍ଚ୍ଚ କରିବି ତ ମେଡ଼ିସିନରେ ନକରି ସାଇଙ୍କ ପାଇଁ ରିସର୍ଚ୍ଚ କରିବି। 22 ବର୍ଷ 23 ବର୍ଷ ସମୟରେ ମୁଁ ଜାଣିପାରିଥିଲି ଯେ ଇଏ ବାବା ନୁହନ୍ତି, ଇଏ ସ୍ୱୟଂ ଦତ୍ତାତ୍ରେୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାପରେ ସେଇ ଦିନଠାରୁ ଦାସଗଣୁ ମହାରାଜଙ୍କର କିଛି କଳା ମୋତେ ଭଲ ଲାଗିଥିଲା। ମୁଁ ସେଇଦିନ ବାବାଙ୍କୁ ଧରି ସବୁଆଡ଼େ ବୁଲିଥିଲି। କିଏ କହେ ତୁମେ ବିଷ୍ଣୁ ରୂପ, କିଏ
କହେ ତୁମେ ବିଷ୍ଣୁ ରୂପ,
ବାବା କ'ଣ କରନ୍ତି? ବାବା ଗୋଟିଏ ଜାଗାରେ ବସିଲେ ବି ଆଉ ଗୋଟିଏ ଜାଗାର କଥାକୁ ଜାଣିପାରନ୍ତି।
କମାର କନ୍ୟାର ଉଦ୍ଧାର ନିମିତ୍ତ ନିଜ ହାତ ଜାଳି ଦେଲା। କମାର କନ୍ୟାର ଉଦ୍ଧାର ନିମିତ୍ତ ନିଜ ହାତ ଜାଳି ଦେଲା। ବାବା ବସିଥାନ୍ତି ଦ୍ୱାରିକା ମାଇରେ। ଶିରିଡ଼ି ଭିତରେ ଗୋଟିଏ କମାରଶାଳ ଥାଏ। ଗୋଟିଏ କମାର, ଆପଣ ଜାଣିଥିବେ କମାରଶାଳରେ ଲୁହା କେମିତି ତିଆରି କରାଯାଏ। କୋଇଲାରେ ନିଆଁ ଜଳୁଥାଏ, ତାପରେ ଲୁହାକୁ ପକେଇ ଦିଆଯାଏ, ତାପରେ ପବନ ଦିଆଯାଏ। ତ ଏହି ସମୟରେ କମାରର ପତ୍ନୀ ଯେତେବେଳେ ପବନ ପାଇଁ ହାତରେ ଏମିତି ବିଞ୍ଚୁଥିଲା ବେଳେ କୋଳରେ ଥିଲା ଛୋଟିଆ ଶିଶୁ କନ୍ୟାଟି। ସେପଟେ କମାର ଡାକିଦେଲା, ଅଲକ୍ଷ୍ୟରେ ଉଠି ପଡ଼ିଲେ ତାଙ୍କର ପତ୍ନୀ। ତାଙ୍କର କୋଳରେ ଥିଲେ ଛୋଟ ଶିଶୁ କନ୍ୟା, ସେ ପଡ଼ିଗଲେ ନିଆଁ ଉପରେ। ବାବା କହିଲେ, ମୋ ଶିରିଡ଼ିରେ ଯିଏ ପାଦ ଦେଇଛି ତାର କୌଣସି କିଛି କ୍ଷତି ମୁଁ କରେଇ ଦେବି ନାହିଁ। ଯେ ଜନ ଶିରିଡ଼ି ଆସିବ,
ଯେ ଜନ ଶିରିଡ଼ି ଆସିବ,
ତାହାର ଦୁଃଖ ଚାଲିଯିବ,
ତାହାର ଦୁଃଖ ଚାଲି।
11 ବଚନ, ବାବାଙ୍କର 11 ବଚନ ପଢ଼ିବେ। 1 ନମ୍ବର ବଚନ, ମୋ ଶିରିଡ଼ି ଭିତରେ ଅଘଟଣ ହେଇପାରିବ ନାହିଁ। ମୋ ଶିରିଡ଼ିରେ ଯିଏ ପାଦ ଦେବ ତାର ଦାୟିତ୍ୱ ମୁଁ ନେବି। ଯିଏ ମୋ ଶିରିଡ଼ି ଆସିବ ତାର ଦୁଃଖ ରହିବ ନାହିଁ। ମୋ ଶିରିଡ଼ି ଭିତରେ ଛୋଟ କନ୍ୟା, ଛୋଟ ଶିଶୁ ପୋଡ଼ିଯିବ, ହେଇପାରିବନି। ମୁଁ ଏ ଦ୍ୱାରିକା ମାଇ ଭିତରେ ରହିଲେ ମଧ୍ୟ ଉଦ୍ଧାର କରିବି। ପାଖରେ ଧୁନି ଜଳୁଥିଲା। ମୁଖ ଦକ୍ଷିଣ ଦିଗେ ପୁଣି,
ମୁଖ ଦକ୍ଷିଣ ଦିଗେ ପୁଣି,
ଜାଳି ରଖନ୍ତି ଧୁନି ପୁଣି,
ଜାଳି ରଖନ୍ତି ଧୁନି।
ଦକ୍ଷିଣ ଦିଗକୁ ମୁଖ କରି ଧୁନି ଜାଳନ୍ତି। ଦକ୍ଷିଣ ଦିଗକୁ ମୁଖ କରି ମାନେ ବାବା ବସିଥାନ୍ତି ଧୁନି ପାଖରେ, ଧୁନି ଜାଳୁଥାନ୍ତି। କନ୍ୟାଟି ସେପଟେ ପଡ଼ିଗଲା ବୋଲି ଦେଖିଲେ ବାବା ଅନ୍ତର୍ଯାମୀ। ସାଇ ଯେ ନିଜେ ଈଶ୍ୱର,
ସାଇ ଯେ ନିଜେ ଈଶ୍ୱର,
କୋଉ କଥା ତାଙ୍କୁ ଅଗୋଚର,
କୋଉ କଥା ତାଙ୍କୁ ଅଗୋଚର।
ସବୁ କଥା ସେ ଜାଣିପାରନ୍ତି, ସର୍ବାନ୍ତୟାମୀ। ମୋର ପ୍ରଭୁ ସାଇନାଥ, ମୋର ସାଇ ଠାକୁର ଜାଣିପାରିଲେ ଶିଶୁ କନ୍ୟାଟି ପଡ଼ିଯାଇଛି। ହାତ ବଢ଼େଇ ଦେଲେ ଧୁନିକୁ, ହାତଟି ଜଳିଗଲା। ପାଖରେ ଥିଲେ ମହଲସାପତି, ପାଖରେ ଥିଲେ ଶ୍ୟାମା, ପାଖରେ ଥିଲେ ତାତ୍ୟା, ବାଇଜାମା, ଲକ୍ଷ୍ମୀବାଇ, ସମସ୍ତେ ଦେଖିଲେ ବାବାଙ୍କର ହାତ ଜଳି ଯାଉଛି। କାହିଁକି ଜଳି ଯାଉଛି? ବାବାଙ୍କ ହାତକୁ ସମସ୍ତେ ଟାଣିଲେ, କିନ୍ତୁ ବାବାଙ୍କର ହାତଟି ଜଳି ଯାଉଥାଏ। ବାବା ହାତ ଖୋଲିଲେ ନାହିଁ। କିଛି ସମୟ ପରେ ହାତଟି ଜଳିଗଲା। ସମସ୍ତେ ପ୍ରଶ୍ନ କଲେ, କହିଲେ, ହେ ସାଇନାଥ ମହାରାଜ, ଆପଣଙ୍କ ହାତ କାହିଁକି ଜଳିଗଲା? ବାବା କହିଲେ, ମୋର ହାତ ଜଳିଲା, ମୋର ମନ ଦୁଃଖ ନାହିଁ। ଯାଅ ଦେଖିବ, କିଛି ଦୂରରେ ଗୋଟେ କମାର କନ୍ୟାର ଜୀବନ ରକ୍ଷା ହେଲା, ସେ ଶିଶୁ କନ୍ୟାଟି ପୋଡ଼ି ଯାଇଥାନ୍ତା। ସମସ୍ତେ ଜାଣିଲେ କି ଭଳିଆ ଠାକୁର। କମାର କନ୍ୟାର ଉଦ୍ଧାର ନିମିତ୍ତ ନିଜ ହାତ ଜାଳି ଦେଲା। କମାର କନ୍ୟାର ଉଦ୍ଧାର ନିମିତ୍ତ ନିଜ ହାତ ଜାଳି ଦେଲା। କୁହ କୁହ ତୁମେ କାହା ରୂପ, ସତ କୁହ ତୁମେ କାହା ରୂପ। ହେ ସାଇନାଥ, ହେ ସାଇନାଥ, କୁହ କୁହ ତୁମେ କାହା ରୂପ, ସତ କୁହ ତୁମେ କାହା ରୂପ। ପାଣିରେ ଦୀପ ଜାଳିଥିଲ, ଝଡ଼ ବତାସକୁ ଶାନ୍ତ କଲ। ପାଣିରେ ଦୀପ ଜାଳିଥିଲ,
ଝଡ଼ ବତାସକୁ ଶାନ୍ତ କଲ।
ହେ ସାଇନାଥ, ହେ ଅନନ୍ତ କୋଟି, ହେ ବ୍ରହ୍ମାଣ୍ଡ, କହିଦିଅ, କହିଦିଅ, କହିଦିଅ ତୁମେ କାହା ରୂପ।
ତୁମେ କିଏ? ତୁମେ ବ୍ରହ୍ମା ନା ତୁମେ ବିଷ୍ଣୁ ନା ତୁମେ ଦେବାଦିଦେବ ମହାଦେବ, କହିଦିଅ। ବାବା ମୁରୁକି ମୁରୁକି ହସୁଥାନ୍ତି, କାରଣ ବାବା ହେଉଛନ୍ତି ଏଭଳି ଠାକୁର ଯାହାକୁ ଆମେ ସମସ୍ତେ କୁହନ୍ତି ସାଇ ଠାକୁର। ଯେତେବେଳେ ସବୁ ଦୁଆର ବନ୍ଦ ହେଇଯାଏ, ସେତେବେଳେ ସାଇ ଦୁଆର ଖୋଲିଯାଏ। ଯେତେବେଳେ ସବୁ ମନ୍ଦିର ବନ୍ଦ ହେଇଯାଏ, ସାଇ ମନ୍ଦିର ଖୋଲା ହୁଏ। ସବୁ ମନ୍ଦିରରୁ ଫେରିଗଲା ପରେ ଆସିଛି ତୋରି ମନ୍ଦିର। ହେ ସାଇନାଥ, ଯେତେବେଳେ ସବୁ ମନ୍ଦିର ମୁଁ ବୁଲିଲି, କେଉଁ ଜାଗାରେ ମୋତେ ଶାନ୍ତି ମିଳିଲା ନାହିଁ, ମୁଁ ଶେଷରେ ଆସିଛି ତୋରି ମନ୍ଦିର। ହୃଦୟର ଗୀତ, ଭାବର ଗୀତ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ସୁନ୍ଦର ଲେଖା। ସାଇନାଥଙ୍କର କରୁଣା ଏମିତି ଚାଲିଛି। ବେଳେବେଳେ ବାବା ଏମିତି ଗୀତ ଦିଅନ୍ତି, ଲେଖିବା ପାଇଁ ମଜବୁର କରିଦିଅନ୍ତି, ରାତିରେ ଶୋଇଥିଲେ ମଧ୍ୟ ଉଠେଇ ଦିଅନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ମୁହୂର୍ତ୍ତ ରହିଛି ବାବାଙ୍କ ପାଇଁ, ବାବା ଉଠେଇ ଦିଅନ୍ତି, ଉଠି ପଡ଼, ଉଠି ପଡ଼, ଗୀତ ଲେଖିବୁ। ଇଏ ବର୍ଷେ 2 ବର୍ଷ ହେବ ଏ ଲୀଳା ଚାଲିଛି ବାବାଙ୍କର। ଆଗରୁ ଏମିତି କିଛି ଘଟୁନଥିଲା ମୋ ସହିତ। ଏବେ ବେଳେବେଳେ ଭଲ ଦିନରେ ଭଲ ବାରରେ ବାବା ଉଠେଇ ଦେବେ ରାତି 4ଟାରୁ, ଆଉ ଶୋଇପାରିବେନି ଆପଣ। ଏବେ ଯା କଲମ ଧର, ପୁଣି ବାବାଙ୍କ ପାଖକୁ ଯିବି, ଠାକୁର ଘରେ ବସିବି, କଲମ ଧରିବି। ଏଇଭଳି ଜିନିଷ ଗୁଡ଼ିକ ବାବା ଦିଅନ୍ତି। ସବୁ ମନ୍ଦିରରୁ ଫେରିଗଲା ପରେ, ସବୁ ମନ୍ଦିରରୁ ଫେରିଗଲା ପରେ ଆସିଛି ସାଇ ମନ୍ଦିର, ଆସିଛି ସାଇ ମନ୍ଦିର। ରଖିଲେ ରଖିବୁ, ମାରିଲେ ମାରିବୁ, ରଖିଲେ ରଖିବୁ, ମାରିଲେ ମାରିବୁ, ଆରେ ମୋ ସାଇ ଠାକୁର, ଆରେ ମୋ ସାଇ ଠାକୁର, ସାଇ ଠାକୁର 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 ମୋ ସାଇ ଠାକୁର, ସାଇ ଠାକୁର। ସାଇ ଠାକୁର ମୋ ସାଇ ଠାକୁର। ସମସ୍ତେ ଗାଆନ୍ତୁ, ସମସ୍ତେ ଗାଆନ୍ତୁ।
ସାଇ ଠାକୁର,
ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ
ସାଇ ଠାକୁର, ସାଇ ଠାକୁର, ସାଇ ଠାକୁର।
ଯେତେବେଳେ ଭକ୍ତଟିଏ ପ୍ରଥମେ ପ୍ରଥମେ ସାଇ ମନ୍ଦିର ଯାଏ, ପାଖ ପଡ଼ୋଶୀରୁ ଶୁଣେ ଯେ ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିରକୁ ଗଲେ କେହି କେବେ ଖାଲି ହାତରେ ଫେରେନି। ଏ ମୋ ଜୀବନର ଗୀତ, ମୋ ନିଜର ଅନୁଭୂତିର ଗୀତ।
ଯେତେବେଳେ ମୁଁ ଚିନ୍ତା କଲି ବାବାଙ୍କର କିଛି କାମ କରିବି, ଚାକିରି ଛାଡ଼ିଦେଲି, ରୋଜଗାର ନାହିଁ, ବାବାଙ୍କ ଦରବାରକୁ ଆସିଲି। ବାବା ସବୁ ଦୁଆର ବନ୍ଦ କରିଦେଲି, ତୋ ଦରବାରକୁ ଆସିଛି, ଯଦି ତୋ ଦରବାର ଜାଗା ନ ମିଳିବ ମୁଁ ଆଉ କିଛି କରିବି ନାହିଁ। କାରଣ ସବୁ ମନ୍ଦିରରୁ ଫେରିଗଲା ପରେ ଆସିଛି ତୋରି ମନ୍ଦିର, ରଖିଲେ ରଖିବୁ, ମାରିଲେ ମାରିବୁ, ଆରେ ମୋ ସାଇ ଠାକୁର। ପ୍ରଥମେ ପ୍ରଥମେ ଯେ ସାଇ ମନ୍ଦିର ଯାଏ ସେ ବାବାଙ୍କୁ କାହା ପାଖରୁ ଶୁଣେ, ପାଖ ପଡ଼ୋଶୀରୁ ଶୁଣେ, ସାଇ ମନ୍ଦିର ଯା, ତୋର ସବୁ କିଛି କଥା ବାବା ଶୁଣିବେ। ଲୋକଟି ଯାଇ କ'ଣ କରେ ନା, ବାବାଙ୍କୁ ଖାଲି ମାଗେ, ବାବା ମୋର ଏଇଟା ନାହିଁ, ବାବା ମୋର ସେଇଟା ନାହିଁ, ବାବା ମୋ ପୁଅକୁ ଚାକିରି ଦେଇଦେ, ମୋ ବାବୁଙ୍କୁ ପ୍ରମୋସନ୍ ଦେଇଦେ, ମୋର ବେପାର ବାଣିଜ୍ୟକୁ ଦେଖିଦେ। ଜାଣି ମୁଁ ନଥିଲି ତୁମେ ଦତ୍ତାତ୍ରୟ, ଜାଣି ମୁଁ ନଥିଲି
ତୁମେ ଦତ୍ତାତ୍ରୟ,
ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହେ ବାବା, ଆଗରୁ ମୁଁ ଜାଣିନଥିଲି ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଦେବାଦେବ ମହାଦେବ, ତୁମେ ସ୍ୱୟଂ ଗୋପାଳ ସାଗର, ତୁମେ ସାଗର। ସାଗର ଆଗରେ ଠିଆ ହେଇ ଗୋଟିଏ ଗ୍ଲାସ ପାଣି ମାଗିବା ଯାହା, ତୁମକୁ ଏ ଛୁଆ ପିଲାଙ୍କ କଥା କହିବା ସେୟା। ସେ ଭୁଲ ମୁଁ ଆଉ କରିବି ନାହିଁ। କେଉଁ ଜିନିଷଟି ଦରକାର? ଜାଣି ମୁଁ ନଥିଲି ତୁମେ ଦତ୍ତାତ୍ରୟ, ଜାଣି ମୁଁ ନଥିଲି
ତୁମେ ଦତ୍ତାତ୍ରୟ,
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ
ମହେଶ୍ୱର।
ଜାଣିଗଲା ପରେ କିଅବା ମାଗିବି,
ଜାଣିଗଲା ପରେ ଲଗା ମାଟି
ଚରଣରେ ଜାଗା ଦିଅ, ଚରଣରେ
ଜାଗା ଦିଅ।
ହେ ବାବା, ପ୍ରଥମେ ପ୍ରଥମେ ତ ଜାଣିନଥିଲି, ପାଖ ପଡ଼ୋଶୀରୁ ମୁଁ ଶୁଣିଥିଲି ଯେ ତୋ ମନ୍ଦିର ଗଲେ କାମ ହେଇଯାଏ। ମୁଁ ଭୁଲ ବଟକା ତ ମାଗି ଦେଇଛି, ମୁଁ ଆଉ ମାଗିବି ନାହିଁ। କାହିଁକି ମାଗିବି ନାହିଁ? ମୋତେ ତୋ ଚରଣରେ ଟିକେ ଜାଗା ଦେ। ଗୋଟେ ଛୋଟିଆ କଥା କହିବି, ସୁନ୍ଦର କଥା, ଆପଣମାନେ ବୁଝିଯିବେ। ଥରେ ଜଣେ ରାଜା ଦାନ କରୁଥିଲେ, ସୁନା ଦାନ କରୁଥିଲେ, ରୂପା ଦାନ କରୁଥିଲେ, ଜମି ଦାନ କରୁଥିଲେ, ଲୁଗା ବସ୍ତ୍ର ସବୁ ଦାନ କରୁଥିଲେ। ସମସ୍ତେ ଯାଇ ଦାନ ଗ୍ରହଣ କରୁଥିଲେ। କିନ୍ତୁ ଜଣେ ଲୋକ ଗଲା, ସେ ରଜାଙ୍କର ପାଦଟାକୁ ଭିଡ଼ିକି ଧରିଲା। ରଜା କହିଲେ, କ'ଣ କରୁଛୁ, କ'ଣ କରୁଛୁ? ନା ଆଜ୍ଞା, ଏଇଟାକୁ ନେବି। ଆଜ୍ଞା, ମୋ ପାଦଟାକୁ ନେବୁ, କ'ଣ କାଟିକି ନେବୁ ନା କ'ଣ? ନା ଆଜ୍ଞା, କାଟିକି ନେବିନି, ଏ ପାଦଟା ମୋ ଘରକୁ ନେବି। ଆଜ୍ଞା, ପାଦଟା ଘରକୁ ନେବୁ? ନା ଆଜ୍ଞା, ପାଦଟା ଆଜ୍ଞା ମୋ ଘରେ ଟିକେ ପଡ଼ିବ। ମୋର ଆଜ୍ଞା ଲୁଗା ଦରକାର ନାହିଁ, ଜମି ଦରକାର ନାହିଁ, ସୁନା ଦରକାର ନାହିଁ, ଖଟ ପଲଙ୍କ କିଛି ଦରକାର ନାହିଁ, ଏ ପାଦଟାକୁ ତ ନେବି। ଆଉ ଗରିବ ବ୍ରାହ୍ମଣ ଭିଡ଼ିକି ଧରିଲା ରଜାଙ୍କ ପାଦକୁ। ଆଉ ରଜା କହିଲେ, ଅଡ଼ୁଆରେ ପଡ଼ିଲି, ମୁଁ ତ କହିଛି ଯିଏ ଯାହା ମାଗିବ ମୁଁ ଦେବି, ଏ ପାଦଟାକୁ ମାଗିଛି ଆଜ୍ଞା, ମୋର କି ଦରକାର ନାହିଁ, କିନ୍ତୁ ଥରଟିଏ ମୋ ଘରକୁ ଆପଣ ଯିବେ। ରଜା କହିଲେ, ତଥାସ୍ତୁ, ମୁଁ ବହୁତ ଜଲ୍ଦି ତୋ ଘରକୁ ଯିବି। କଥା ଶୁଣିଲେ କିଏ? ମନ୍ତ୍ରୀ। କହିଲେ, ଆରେ ୟା ଘରକୁ ଯିବେ, ଆ ଘରକୁ ତ ରାସ୍ତା ନାହିଁ, ଏ ଦୁନିଆ କାଦୁଅ ମାଦୁଅ ଏରିଆରେ ସେ ରହୁଛି, ରାଜା କୋଉଠିକି ଯିବେ? ଆପଣ ଜାଣିଥିବେ, ମନେକର ଭୁବନେଶ୍ୱରକୁ ପ୍ରଧାନମନ୍ତ୍ରୀ ଆସିବାର ଅଛି, ତା ପୂର୍ବରୁ କ'ଣ ହୁଏ ଜାଣିଛନ୍ତି? ଏ ରାସ୍ତା ରାତାରାତି ଚେଞ୍ଜ ହେବ, ତୋରଣ ଲାଗିବ, ଲାଇଟ୍ ଲାଗିବ, ଯୋଉଠି ଯାହା ଥିବ ସବୁ ଲାଗିବ। ସେଇଆ ହେଲା, ରଜା ଯୋଉ ରାସ୍ତାରେ ଯିବେ ତା ଘରକୁ, ସେଠି ଆଜ୍ଞା ସେ ରାସ୍ତାକୁ ଗାଁକୁ ରାସ୍ତା ନଥିଲା। ରାତାରାତି ମନ୍ତ୍ରୀ ଗଲେ, ରାତାରାତି ରାସ୍ତା ହେଲା, ରାସ୍ତା ହେଇଗଲା। କହିଲେ, ଆରେ ତା ଘରକୁ ଯିବେ, ତା ଘରେ ତ ରାଜା ପଶିଲେ ମୁଣ୍ଡ ବାଜିବ, ସେଠି କ'ଣ ରାଜା ବସିପାରିବେ? ଏ ଘରକୁ ଭଙ୍ଗା ଗଲା, ପୁରା ସୁନାର ମହଲ ତିଆରି କଲା, ରାଜା ଆସିବେ। ଜଗା ଦିନେ ପାଇଁ ଯାଉ କି 9 ଦିନ ପାଇଁ ଯାଉ, ମାଉସୀ ମା କେମିତି ହେଇଛି? ଶ୍ରୀମନ୍ଦିର ଭଳି ହେଇଛି। ତେଣୁ ଜଗତର ନାଥ ଜଗନ୍ନାଥ ସେଠି ଯେମିତି ପୂଜା ପାଉଥିଲେ, ମାଉସୀ ମାର ସେମିତି ପୂଜା ପାଆନ୍ତି 9 ଦିନ। ନବଦିନାତ୍ମକ ରଥଯାତ୍ରା ଏବେ ଏବେ ସରିଲା, ଅଧରପଣା ଏବେ ସରିଲା।
ପ୍ରଭୁଙ୍କର ରଥଯାତ୍ରା, ମୋ ସାଇଙ୍କର ପାଲିଙ୍କି ଯାତ୍ରା କହିବି ସେ ବିଷୟରେ। ସମୟ ତ ଆପଣ ଦିନେ ଡାକିଛନ୍ତି, କାଳିନାଥ ଡାକିବେ ଦିନେ ପାଇଁ, ମୋତେ ତ 15 ଦିନ 20 ଦିନ ମାସେ ଦରକାର। କାରଣ ସାଇଙ୍କର କଥା, ସାଇ ଅନନ୍ତ, ସାଇ କଥା ଅନନ୍ତ, ସାଇ ନାମ ସଦା ସର୍ବ ପରିବ୍ୟାପ୍ତ। 12 ବର୍ଷ ହେଲା, ଏ 12 ବର୍ଷର ଯୋଗୀ ବୁଲୁଛି ବାବାଙ୍କ ପଛରେ। ଆଉ ଗୋଟେ ଦିନ ଦେଲେ ଆସିବ ନାହିଁ। 7 ଦିନ, 8 ଦିନ, 12 ଦିନ, 15 ଦିନ। ଏବେ ଦିଲ୍ଲୀ ବାଲା ଡାକିଥିଲେ, ମୁଁ କହିଲି ଆଜ୍ଞା 7 ଦିନ ଦେବେ, ହେବନି, 2 ଦିନ 3 ଦିନ ମୁଁ ଯାଇପାରିବି ନାହିଁ ବାବାଙ୍କର। ମୁଁ ତ ଆଜି ବାବାଙ୍କୁ ଦ୍ୱାରିକା ମାଇକି ଆଣିନି, ବାବା ଦ୍ୱାରିକା ମାଇକୁ ଆସିନାହାନ୍ତି। ଲୀଳା କେତେବେଳେ କରିବେ, ଦେହ କେତେବେଳେ ଛାଡ଼ିବେ? ଦେହ ଛାଡ଼ିବା ପାଇଁ 7 ଦିନ, 51 52 ଅଧ୍ୟାୟ, ତାପରେ ନୂଆ ରିସର୍ଚ୍ଚ ହେଇଗଲାଣି, ପାଖାପାଖି ମୋର 100 ଅଧ୍ୟାୟ ମୁଁ ଲେଖି ସାରିଲିଣି। କହିବି କେତେବେଳେ? ଏପର୍ଯ୍ୟନ୍ତ ତ ବାବାଙ୍କର ଶିଳାରେ ମୁଁ ବସେଇ ପାରିନି। ବାବା ଯେଉଁ ଶିଳାରେ ବସିଛନ୍ତି, କାହିଁକି ବସିଛନ୍ତି ସେ ବିଷୟରେ କହିବି। ତେଣୁ ବାବାଙ୍କର କଥା କହିବି। ରଜାଙ୍କର କଥା କହିସାରିଲା ପରେ ରଜାଙ୍କର ଗୋଡ଼ଟାକୁ ଯିଏ ଧରିଦେଲା, ତାର ଘର ତିଆରି କରାଗଲା। ରଜା ଯେଉଁଠି ବସିବେ ସେଠି ସିଂହାସନ କରାଗଲା। ରଜା କେଉଁଠି ଖାଇବେ ନା ସୁନା ଥାଳିରେ ଖାଇବେ, ସୁନା ଥାଳି ବି ତିଆରି କରାଗଲା। ମନ୍ତ୍ରୀ ଯାଇକି ସବୁ ତିଆରି କଲେ। ସେ ଗାଁଟା ଆଉ ଗୋଟେ ରଜାଙ୍କର ନଅର ହେଇଗଲା। ରଜା 10 ମିନିଟ୍ ପାଇଁ ଗଲେ, ସେଠି ବସିଲେ। ବସିଲା ପରେ ସବୁ ଜିନିଷ କାହାକୁ ଦେଇଦେଲେ? କହିଲେ ମୁଁ ଯେଉଁଠି ବସିଲି, ଯାହା ପାଇଁ ବସିଲି, ସେ ଜାଗା ତୋର, ସେ ନଅର ତୋର, ସେ ସୁନା ତୋର, ସବୁ ତୋର। ତ ସେଇ ଯେଉଁ ଲୋକଟି ଜଗା ଯେଉଁ ରାଜାଙ୍କର ଗୋଡ଼ ଧରିଥିଲା, ସେ ସବୁ ଜିନିଷ ତା ନାଁରେ ରଜା କରିଦେଲେ। କହିଲେ ତୁ ମୋ ଗୋଡ଼ଟା ଧରିନଥିଲୁ, ତୁ ସବୁ ଧରିଥିଲୁ, ତୁ ବହୁତ ଚାଲାକ। ସୁନା ନେଇଥିଲେ 2 କିଲୋ କିଲେ ସୁନା ନେଇଥାନ୍ତୁ, ତ ସୁନାର ପାହାଡ଼ ଭିତରେ ରହିଲୁ, ତ ଗାଁକୁ ଜାଗା ନଥିଲା, ସବୁ ହେଇଗଲା। ଆଉ କ'ଣ ମାଗୁଛ? ମାଗ, ଆଉ କିଛି ଦରକାର ନାହିଁ। ହେଲେ ଆପଣଙ୍କର ଆଶୀର୍ବାଦ ଟିକେ ଦରକାର। ତେଣୁ ଆମେ ସାଇବାବାଙ୍କ ପାଖରେ ରହୁଛୁ, ଆମେ କ'ଣ ମାଗିବା ଦରକାର? ତୁମ ଚରଣରେ ନୂଆ ଭଜନ ବାବା ଦେଇଛନ୍ତି, ଅପକମିଂ ଭଜନ। ତୁମ ଚରଣରେ ଟିକେ ଜାଗା ଦେବ, ଏତିକି ମିନତି ମୋର। ଆମ ଘରେ ଆଜ୍ଞା ଡେଲି ଝଗଡ଼ା। କ'ଣ ଝଗଡ଼ା? ବର୍ତ୍ତମାନ ମୁଁ ବାହାରିବି କେତେବେଳେ ଆପଣଙ୍କ ଘର ପାଖରୁ? ରାତି 11। ମୋତେ ଖାଇବାକୁ ଦେବ 11:30 12ରେ, ଘରେ ପହଞ୍ଚ ରାତି 3। ଡେଲି ଏମିତି ଲୋକ ଡାକୁଛନ୍ତି ଆଜ୍ଞା, ପ୍ରବଚନ ଭଜନ ଡାକୁଛନ୍ତି। ମୁଁ ଡେଲି ଗାଡ଼ି ନେଇକି ଯିବି, ରାତି 3 4ରେ ଘର ଗଡ଼ିବି। ସେ ଲୋକ ଆମ ଛୋଟ ପୁଅଟେ, ମା ଶୋଇଥିବ, ତାକୁ ଉଠେଇବି। ସେ କହିବ ତୁମେ ରାତି ଶୋଇ ଦଉନ, କି ପ୍ରବଚନ କଲ, କି ଭଜନ କଲ, ତୁମେ ରାତିରେ ଆମେ ଶୋଇପାରୁନୁ, ସବୁବେଳେ ଖାଲି ବାବା, ସବୁବେଳେ ଖାଲି ସାଇ। ମୁଁ ସାଇଙ୍କୁ ଗୋଟିଏ କଥା ମାଗିଛି, ତୁମ ଚରଣରେ ଟିକେ ଜାଗା ଦେବ, ଏତିକି ମିନତି ମୋର।
ଚରଣରେ ଟିକେ ଜାଗା ଦେବ, ଏତିକି ମିନତି ମୋର।
ତୁମ ଶିରିଡ଼ିକୁ ଟିକେ ଡାକି ନେବ, ଏତିକି ମିନତି ମୋର।
ତୁମ ଶିରିଡ଼ିକୁ ଟିକେ ଡାକି ନେବ, ଏତିକି ମିନତି ମୋର।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ନମୋ ନମଃ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ
ନମୋ ନମଃ।
ହେ ବାବା, ମୋର କିଛି ଦରକାର ନାହିଁ। କାହିଁ ନନା ସାରିବା କି 10 ମିନିଟ୍ ତ? ତେଣୁ ତୁମ ଚରଣ ଟିକେ ଜାଗା ଦେବ। ଆଉ ଗୋଟେ କଥା ବାବା, ମୋତେ ଶିରିଡ଼ି ଟିକେ ଟାଣି ଟାଣି ନେବ। କାରଣ ମୁଁ ଶୁଣିଛି ବେଳ ନହେବା ପୂର୍ବରୁ ତମେ ନିଅନି, କିନ୍ତୁ ମୋ ପାଇଁ ନେବ। ମୋତେ ଶିରିଡ଼ି ସବୁବେଳେ ନେବ, ମାସକୁ ଥରେ ନେବ, ଦରକାର ପଡ଼ିଲେ ସେ ଶିରିଡ଼ି ରଖିଦେବ। ତୁମ ଶିରିଡ଼ିକୁ ଟିକେ ନେଇଯିବ, ଏତିକି ମିନତି ମୋର।
ଶିରିଡ଼ିକୁ ଟିକେ ନେଇଯିବ, ଏତିକି ମିନତି
ବାବା, ମୋର କିଛି ତମକୁ ମାଗିବାର ନାହିଁ। ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ, ମୋର ଗୋପ ଦରକାର ନାହିଁ, ମୋର ଲକ୍ଷ୍ମୀ ଦରକାର ନାହିଁ। ମୋତେ ସେ ସାଇଙ୍କର ପାଦଟା ଦରକାର। ଆଉ ଶିରିଡ଼ି ମାଟିରେ ମୁଁ ସମୟ କାଟିବି, ସେତିକି ମାଗୁଛି। ଆପଣଙ୍କର ସମାଧି ପାଖରେ କହିଛ, ମୋ ସମାଧି ମଧ୍ୟୁ ମୋ ଶକତି, ମୋ ସମାଧି ମଧ୍ୟରୁ ଶକ୍ତି ଜାଗ୍ରତ ହେଉଛି ସବୁବେଳେ, ତୁମେ ଶକ୍ତିକୁ ନିଅ। ଯିଏ ମୋ ସମାଧିକୁ ପ୍ରଶ୍ନ ପଚାରିବ, ମୋ ସମାଧି ଉତ୍ତର ଦେବ। ଯିଏ ମୋତେ ପ୍ରଶ୍ନ ପଚାରିବ, ମୁଁ ତାକୁ ଉତ୍ତର ଦେବି। ତୁମେ 11 ବଚନରେ ସବୁ କଥା କହିଛ। ମୁଁ ସେ 11 ବଚନର କଥାକୁ ଟାଣୁଛି। ମୁଁ ଆଉ ଏଠି ରହିବାକୁ ଚାହୁଁନାହିଁ, ମୋତେ ଶିରିଡ଼ିକୁ ନେଇ ଚାଲ। ଆଉ ଗୋଟେ କଥା, ଏ ହୃଦୟର କଥା, ହୃଦୟର ଗୀତ, ଏ ନିଜର ଗୀତ ଗୁଡ଼ିକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚୁଛି ଅନୁଭୂତି। ଜୀବ ଗଲା ବେଳେ ଏ ପାପ ତୁଣ୍ଡରୁ ତୁମ ନାମ ଝରୁଥିବ, ତୁମ ନାମ ଝରୁଥିବ ହେ ସାଇ, ତୁମ ନାମ ଝରୁଥିବ ହେ ସାଇନାଥ। ଦିନେ ନା ଦିନେ ମୁଁ ମରିବି, ଦିନେ ନା ଦିନେ ମୋ ଶରୀରରୁ ପ୍ରାଣ ବାହାରିଯିବ, କିନ୍ତୁ ଜୀବ ଗଲା ବେଳେ ଏ ପାପ ତୁଣ୍ଡରୁ ତୁମ ନାମ
ଝରୁଥିବ, ତୁମ ନାମ ଝରୁଥିବ ସାଇ, ତୁମ ନାମ ଝରୁଥିବ।
ଝରୁଥିବ ସାଇ ଝରୁଥିବ, ତୁମ ନାମ ଝରୁଥିବ। ଶେଷ ଜୀବନରେ ଶିରିଡ଼ି ଧାମକୁ ଡୋରି ନେଇ ଚାଲିଯିବ, ଶେଷ ଜୀବନରେ ଶିରିଡ଼ି ଧାମକୁ ଟାଣି ଟାଣି ନେଇଯିବ, ଟାଣି ଟାଣି ନେଇଯିବ ହେ ସାଇ, ଟାଣି ଟାଣି ନେଇଯିବ, ଟାଣି ଟାଣି ନେଇଯିବ ହେ ସାଇ। ତେଣୁ ବାବାଙ୍କୁ ଆଉ କିଛି ମୁଁ ମାଗେ ନାହିଁ। ନିଜର ଅନୁଭୂତିର କଥା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ବାବାଙ୍କ ଆଗକୁ ଯାଏ, ଗୋଟିଏ କଥା ମାଗେ, ଜୀବ ଗଲା ବେଳେ ଏ ପାପ ତୁଣ୍ଡରୁ ତୁମ ନାମ ଝରୁଥିବ, ତୁମ ନାମ ଝରୁଥିବ ସାଇ, ତୁମ ନାମ ଝରୁଥିବ। ତେଣୁ ବାବାଙ୍କୁ କିଛି ମାଗନ୍ତୁ ନାହିଁ, ବାବାଙ୍କର ପାଦଟିକୁ ଧରନ୍ତୁ ଆଉ ଗୋଟିଏ କଥା ମାଗନ୍ତୁ, ବାବା ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ ମୋତେ କରିଦିଅନ୍ତୁ। ଦେଖିବେ ସାଇନାଥ ଯେମିତି ଆଜି ଆପଣଙ୍କ ସାମ୍ନାରେ ନମୋ ନମ ସାଇ ନମୋ ନମ ଆଜି ତିଆରି କଲେ, ଆପଣଙ୍କ ସାମ୍ନାରେ ଯେମିତି ତିଆରି କଲେ ସାଇ ଠାକୁର, ସେଇଭଳି ବହୁତ କିଛି ଆପଣଙ୍କୁ ଦେବେ। ତେଣୁ ସାଇଙ୍କର ନାମ, ଯିଏ ବାବାଙ୍କର ନାମ ନିଏ ତାର ଦୁଃଖ ରହେ ନାହିଁ। ତେରେ ନାମ ତେରେ ନାମ ଆଏ ମେରେ କା ସାଇ ରାମ, ସାଇ ओ तेरे नाम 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 साई राम राम राम। तेरे नाम आए मेरे का साई राम साई राम बोलो साई राम। तेरे नाम आए मेरे का साई राम साई राम बोलो साई राम। नाम तेरे नाम, नाम तेरे नाम, नाम। अनंत कोटि बाबा साई राम, सच्चिदानंद बाबा साई राम।
अनंत कोटि बाबा साई राम, सच्चिदानंद बाबा साई राम।
गोपाल सागर बाबा साई राम, गोपाल सागर बाबा साई राम।
गोपाल सागर बाबा साई राम, गोपाल सागर बाबा साई राम।
साई राम साई राम बोलो साई राम, साई राम साई राम बोलो साई राम, साई राम
साई राम बोलो साई राम, साई राम साई राम बोलो साई राम।
नाम तेरे नाम, नाम तेरे नाम, नाम तेरे नाम आए मेरे का साई राम साई राम बोलो साई राम। तेरे नाम आए मेरे का साई राम साई राम बोलो साई राम। तेरे नाम आए मेरे का साई राम साई राम बोलो साई राम। तेरे नाम आए मेरे का साई राम साई राम बोलो साई राम। तेरे नाम आए मेरे का साई राम साई राम बोलो साई राम। ओम साई राम। ଧନ୍ୟବାଦ ଦେବି ଗୋପାଳ ସାଗର ସାଇ ମନ୍ଦିରର ସୁକାନ୍ତ ସାର୍ଙ୍କୁ ତଥା ମନ୍ଦିରର ସମସ୍ତ କର୍ମକର୍ତ୍ତା, ସମ୍ମାନସ୍ପଦ କାଳୀନନାଙ୍କୁ ମଧ୍ୟ ଅନନ୍ତ କୋଟି ଦଣ୍ଡବତ। ବାବୁ ନନା ତଥା ସମସ୍ତ ମହଲସାପତି ପରିବାରକୁ ଏଠି ପ୍ରଣିପାତ, ବାବାଙ୍କର ସେବାର ସେମାନେ ନିମଗ୍ନ। ତତ୍ସହିତ ଉପସ୍ଥିତ ମୋର ମା ମାନଙ୍କୁ ମଧ୍ୟ ଅନନ୍ତ କୋଟି ଦଣ୍ଡବତ। ପାଖରେ ବସିଛନ୍ତି ମୋର ତବଲାରେ ଜଣେ ବହୁତ ସୁନ୍ଦର ସାନ ଭାଇ, ବହୁତ ସୁନ୍ଦର ପରିବେଷଣ। କଣ ଆପଣଙ୍କ ନାଁ? ବ୍ରଜବାବୁଙ୍କ ଜୋରଦାର କରତାଳି, ବହୁତ ସୁନ୍ଦର ଭାବରେ ସାହାଯ୍ୟ କଲେ। ପାଖରେ ଅଛନ୍ତି ଭାଇ, ପାଖରେ ତାଙ୍କ ବାପା ଅଛନ୍ତି ଦୁର୍ମେଶ, ହାରମୋନିୟମରେ ବହୁତ ସୁନ୍ଦର ଭାବରେ ସେ ମୋତେ ଆଜି ନୂଆ ଲୋକ ପ୍ରଥମ ଥର ପାଇଁ ଆପଣମାନେ ଦେଇଛନ୍ତି ମୋ ସାଙ୍ଗକୁ, କିନ୍ତୁ ବହୁତ ସୁନ୍ଦର ଭାବରେ ସାହାଯ୍ୟ କଲେ। ପାଖରେ ଅଛନ୍ତି ସାହୁ ବାବୁ, ମୋର ଜଣେ ବଡ଼ ଭାଇ ଜଣେ, ଭଲ ଲାଗେ ତାଙ୍କୁ ଦେଖିଲେ ବହୁତ ଭଲ ଲାଗେ। ଆଉ ସାଉଣ୍ଡ ଭାଇଙ୍କୁ ବହୁତ ସୁନ୍ଦର ସଂଯୋଜନା, ତାଙ୍କ ଜୋରଦାର କରତାଳି। ଆଗରେ ବସିଛନ୍ତି ଆମର ଏମ୍ ଭିଜୁଆଲର ପ୍ରୋପାରେଟର ତଥା ଜଣେ ଆଗ ଧାଡ଼ିର ଜଣେ ଏଡିଟର, ଯେତେ ସବୁ ଟିଭି ଚ୍ୟାନେଲ ଚାଲିଛି ତାର ପ୍ରଚ୍ଛଦପଟକ ନାୟକ ସଞ୍ଜୟ ବାବୁ ସେଠି ବସିଛନ୍ତି ଭୁବନେଶ୍ୱରରେ। ମୁଁ ତାଙ୍କୁ ଅନୁରୋଧ କଲି, ମୁଁ କହିଲି ଚାଲନ୍ତୁ ଗୋପାଳ ସାଗର ମନ୍ଦିର ଆମେ ସୁଟିଂ କରିବା। ଏ ପ୍ରବଚନଟିକୁ ଆମେ ସବୁଦିନ ସେ କେମିତି ଶୁଣିବେ, ଯେଉଁମାନେ ଆସିପାରିଲେ ନାହିଁ ତାଙ୍କୁ ଆମେ ଗୋଟେ ଗିଫ୍ଟ ଦେବା। ସଞ୍ଜୟ ବାବୁ ଆଜି ମୋ ସହିତ ଆସିଛନ୍ତି, ତାଙ୍କୁ ବହୁତ ସମୟ, ମୂଲ୍ୟବାନ ସମୟ। ନମ୍ବର 1 ଏଡିଟର, ଆପଣ ଯେଉଁ ଦିବ୍ୟ ସାଇ କଥା ଚ୍ୟାନେଲ ଶୁଣୁଥିବେ ତାର ଏଡିଟର ହେଉଛନ୍ତି ସଞ୍ଜୟ ବାବୁ। ଯେଉଁ ମଝିରେ ମଝିରେ ଯେଉଁ ଲକଡାଉନ ଟାଇମରେ ଦିବ୍ୟ ସାଇ ତାର ଏଡିଟର ସଞ୍ଜୟ ବାବୁ ଆସିଛନ୍ତି। ଏପଟେ ଅଛନ୍ତି ଏକ୍ସ ଆର୍ମି ଦେବେଶ୍ୱର ସୁନ୍ଦର ରାୟ, ଯିଏକି ସାଇ କଥାରେ ମୋତେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛନ୍ତି। ତଥା ଧନ୍ୟବାଦ ଦେବି ମୋର ସମସ୍ତ ମା ମାନଙ୍କୁ, ଭାଇମାନଙ୍କୁ, ଆଉ ବଡ଼ ଭାଇମାନେ ଅଛନ୍ତି ମନ୍ଦିର ଭିତରେ, ମୁଁ ତାଙ୍କର ନାଁ ଜାଣିନାହିଁ, ତଥାପି ସମସ୍ତ ଭାଇମାନଙ୍କୁ ଆନନ୍ଦ କବାର ହରିବୋଲ। ବାବା ତାଙ୍କର ମଙ୍ଗଳ କରନ୍ତୁ। କ'ଣ ବା ଆଉ ଦେଇପାରିବି, ଅକିଞ୍ଚନ କିଛି ଦେଇପାରିବନି ବାବାଙ୍କର। ଏତିକି ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଯଦି ବାବାଙ୍କ ପାଇଁ ସତରେ କାମ କରୁଥିବି, ମୋର ଯଦି କିଛି ପୁଣ୍ୟ ବଳ ଥିବ, ବାବା ସେଇମାନଙ୍କୁ ଦେଇଦେବେ। ସେମାନଙ୍କର ଜୀବନରେ କେମିତି କଣ୍ଟାଟିଏ ନ ଆସୁ। ଯେଉଁମାନେ ସାଇ କଥା ତିଆରି କରୁଛନ୍ତି, ସାଇ କଥାକୁ ସ୍ୱାଗତ କରୁଛନ୍ତି, ଗୋପାଳ ସାଗର ସାଇ ମନ୍ଦିର ଜଗତସିଂହପୁର ଆଜି ଧନ୍ୟ ଯେ ସାଇଙ୍କର କଥା, ସାଇ ଅନନ୍ତ, ସାଇ କଥା ଅନନ୍ତ, ଯେ ସାଇଙ୍କର ଅନନ୍ତ କଥାକୁ ଆଜି ପ୍ରଚାର ପ୍ରସାର କରିବାରେ ସାହାଯ୍ୟ କରିଛନ୍ତି। ତାଙ୍କର ଘରେ କେବେ କୌଣସି ଅସୁବିଧା ନ ରହୁ, କରୋନା ସ୍ପର୍ଶ ନ କରୁ। ଆନନ୍ଦ କବାର ହରିବୋଲ ହେ ସାଇ ବାବା। ତୁମ ସମସ୍ତଙ୍କ ପାଇଁ ଆଉ ଗୋଟେ ଏକବାର ଆନନ୍ଦର ହୁଳହୁଳି ହରିବୋଲ ପଡ଼ିବ। ସମସ୍ତଙ୍କର କଲ୍ୟାଣ ହଉ, ଆନନ୍ଦ କବାର ହରିବୋଲ, ଜଗତର ବିଶ୍ୱର କଲ୍ୟାଣ ହଉ, ଆନନ୍ଦ କବାର ହରିବୋଲ ହରିବୋଲ। ମୁଁ ସେ ସାଇ ବାବା ସମସ୍ତଙ୍କୁ ରଖିବ। ନମୋ ନମଃ ସାଇ ନମୋ ନମଃ, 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 ନମୋ ନମଃ ନମୋ ନମଃ ନମୋ ନମଃ ସାଇ ନମୋ ନମଃ, ନମୋ ନମଃ ନମୋ ନମଃ ନମୋ ନମଃ ସାଇ ନମୋ ନମଃ। ସମସ୍ତଙ୍କୁ ପ୍ରଣାମ, ବାବାଙ୍କ ପାଦତଳେ କୋଟି କୋଟି ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।